ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ଡେସ୍କରେ କେହି ନେତା ନାହାନ୍ତି କିମ୍ବା କୌଣସି ବହୁତ ବଡ଼ ଅଭିନେତା ନାହାନ୍ତି। ଆମ ସହିତ ଭବିଷ୍ୟତରେ ବହୁତ ବଡ଼ ହେବା ପାଇଁ ଯାଉଥିବା, ମୁଁ ଭବିଷ୍ୟବାଣୀ କରୁନାହିଁ କିନ୍ତୁ ଅନେକ ଗୁଡ଼ିଏ କାମ ଦେଖି ନିଜର ବ୍ୟକ୍ତିଗତ ମତାମତ ଦେଉଛି, ଆମ ସହିତ ସୂର୍ଯ୍ୟମୟୀ ମହାପାତ୍ର ଅଛନ୍ତି। ସୂର୍ଯ୍ୟମୟୀ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ।
Thank you. ସମସ୍ତଙ୍କୁ ନମସ୍କାର।
ସୂର୍ଯ୍ୟମୟୀ ଡାକିବି ନା ସୂର୍ଯ୍ୟମୟୀ ଡାକିବି?
ସୂର୍ଯ୍ୟମୟୀ।
ହଁ, ମହାପାତ୍ର ଡାକିବି ନା ମହାପାତ୍ରା ଡାକିବି?
ସୂର୍ଯ୍ୟମୟୀ। ମହାପାତ୍ର।
ମହାପାତ୍ର ଡାକିବି ତ? ବମ୍ବେରେ ଯାଇ ମହାପାତ୍ରା କାହିଁ କହୁଥିଲେ? ହଁ,
ସୂର୍ଯ୍ୟମୟୀ ମହାପାତ୍ର।
ଓଡ଼ିଆ ନା ତ ଆପଣ ବାହାରେ ଯାଇକିରି ମହାପାତ୍ରା କାହିଁ କହିଲେ?
ହଁ, ମାନେ ହଁ, ଦେଖନ୍ତୁ,
ମୋତେ ସବୁଠୁ ସେଇଟା ଆଶ୍ଚର୍ଯ୍ୟ କଲା। ମୋ ଟାଇଟଲ ହେଉଛି DASH।
ସ୍କୁଲରେ, ଆଚ୍ଛା,
ମୁଁ ଦିଲ୍ଲୀରେ ପାଠ ପଢୁଥିଲି, ମୋତେ କ୍ଲାସ୍ ସାରା ସମସ୍ତେ ଡ୍ୟାସ୍ ଡାକୁଥିଲେ, ମୋର ଟାଇଟଲ କିନ୍ତୁ ନୁହେଁ। ତ ଆପଣ ହିନ୍ଦୀରେ କହିବେ ବୋଲି ମହାପାତ୍ର କହିଦେଲେ ନା କ'ଣ? ମହାପାତ୍ରା।
ନାଇଁ, ସ୍କୁଲରେ ମୋ ନାଁ ଆକ୍ଚୁଆଲି ସୂର୍ଯ୍ୟମୟୀ, କିନ୍ତୁ ମ୍ୟାମ୍ ଟିଚର ମାନଙ୍କ ପାଟିରେ କେବେ କେବେ ପଶେନି, କ୍ଲାରିଟି ଆସେନି, ତ ସିଏ ସେ RYAM, ହଁ, ୟେସ୍, ହଁ, ତ ସିଏ ସୂର୍ଯ୍ୟମୟୀ ହିଁ ଡାକିଲେ, ତ ସୂର୍ଯ୍ୟମୟୀ ମହାପାତ୍ର ଡାକୁଥିଲେ କି ମହାପାତ୍ର ଡାକୁଥିଲେ।
ହଁ, ଇଂଲିଶରେ SURYA ଲେଖନ୍ତୁ, YA ଲେଖନ୍ତି, ତାହେଲେ ତ ସୂର୍ଯ୍ୟମୟୀ।
ତ ଯେତେବେଳେ ମାନେ ମୁଁ ଏମିତି ବହୁତ କିଛି ଭାବିକି କିଛି କହିନି, ଯାହା ସ୍ପଣ୍ଟେନିୟସଲି ଆସିଲା ସେମିତି।
ହଁ ହଁ ହଁ,
ଯେମିତି ମୁଁ ଏବେ ଆପଣଙ୍କ ଇଣ୍ଟରଭ୍ୟୁରେ ବସିଛି, I am very nervous, ତ ମୁଁ ଏବେ କ'ଣ କହିବି I don't know, so please don't judge me.
ଓକେ ଓକେ। ହଁ, ନାଇଁ, ମୁଁ କାହିଁକି ଏ କଥା କହିଲି ସୂର୍ଯ୍ୟମୟୀ, କାରଣ ଆମେ ଦେଖିଛୁ ଦିଲ୍ଲୀରେ କିମ୍ବା ବମ୍ବେରେ ଯୋଉ ଓଡ଼ିଆମାନେ ଯାଇଥାନ୍ତେ, ଟାଇଟଲ ପଣ୍ଡା ହେଇଥିବ, ସେମାନେ ଜାଣିକି କହିବେ आपका नाम क्या है? ମାନସୀ ପାଣ୍ଡା। ହଁ, ତ ମତେ ସେ ଓଡ଼ିଆ ତ ପଳେଇଲେ ଖରାପ ଲାଗେ ବୋଲି ପଚାରିଲି। ଆପଣ ନର୍ଭସ ହେଇକି କହିଥିଲେ, ନର୍ଭସ ହେଇକି କହିଥିଲେ।
ହଁ, ମୁଁ ମାନେ ମୁଁ ଏକ୍ସଟିରିୟର ୱେରେ ବହୁତ ବ୍ରେଭ୍, ବହୁତ ବୋଲ୍ଡ ଦିଶି ପାରିଥାଏ, କିନ୍ତୁ ଭିତରେ ମୁଁ I am very soft and very ଗୋଟେ ବହୁତ ନର୍ଭସ୍ ସୋଲ୍।
ହଁ, ଓକେ। ସୂର୍ଯ୍ୟମୟୀ ମ୍ୟାଡ଼ାମ, ଆପଣଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ମୁଁ କରୁଛି, ସେଇ ସମୟରେ ମୁଁ ଆଶା କରିବି ଆପଣ ମୋତେ କୋଅପରେଟ୍ କରିବେ, କାରଣ ଆପଣ ନର୍ଭସ୍ ବୋଲି କହୁଛନ୍ତି, କାରଣ ମୁଁ ବେଶୀ ନର୍ଭସ୍ ଏଇଥିପାଇଁ ହେଉଛି କାରଣ ଆପଣଙ୍କୁ ଖୋଜିବା ବେଳେ ମୋତେ ଲାଗୁଥିଲା ଯେ ମୁଁ ଆପଣଙ୍କୁ କ'ଣ ପଚାରିବି। ଇନସଲ୍ଟରେ ନେବେ ନାହିଁ, କିନ୍ତୁ ମୁଁ ଗୋଟେ କଥା କହିବି, ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ମୁଁ ଦେଖିଲି, ଆପଣଙ୍କର ଜୀବନ ବିଷୟରେ ସେଠି କଥା ହେଇଛନ୍ତି ସମସ୍ତେ, କିନ୍ତୁ ଆପଣଙ୍କର ଆକ୍ଟିଂ ଆଉ କେପାବିଲିଟି ବିଷୟରେ ବେଶୀ କେହି କଥା ହେଇନାହାନ୍ତି। ସେକେଣ୍ଡ, ଥର୍ଡ ହେଉଛି ଅନ୍ୟ ଆକ୍ଟ୍ରେସ୍ ମାନଙ୍କର ୟୁଟ୍ୟୁବର ଭିଡ଼ିଓରେ ଯେତିକି ଭ୍ୟୁଇଂ ଯାଇଛି, ସେ ଭିଡ଼ିଓ ଗୁଡ଼ିକ ସେତିକି ଭ୍ୟୁଇଂ ଯାଇନାହିଁ। ମୋତେ ଆଶ୍ଚର୍ଯ୍ୟ କଲା ଯେ ଜଣେ ଓଡ଼ିଶାର ଏବେ ଲିଡ୍ କରୁଥିବା ସବୁ ସିନେମାର ଗୋଟେ ଆକ୍ଟ୍ରେସ୍ଙ୍କର ଲୋକ ଏତେ ଭିଡ଼ିଓକୁ କାହିଁ ଦେଖୁନାହାନ୍ତି? ଏ ପ୍ରଶ୍ନ ଆପଣଙ୍କୁ ଆସେ କି ନାହିଁ ଯେ ମୋ ଭିଡ଼ିଓ ବେଶୀ ଲୋକ ଦେଖୁନାହାନ୍ତି, ଏମିତି ଲାଗେ?
ମୋ ମାଇଣ୍ଡରେ କେବେ ଆସିନି ସାର୍ ସେ ଜିନିଷ ନା, ମୋ ପାଇଁ କେବେ ବି ଭ୍ୟୁଜ୍ ମ୍ୟାଟର୍ କରେନି।
କେବେ ବି ଆସେନି? ଆପଣ ଷ୍ଟକ୍ କରନ୍ତିନି କେତେବେଳେ ନିଜକୁ?
ନା, ମାନେ ମୁଁ ନିଜ ସାଙ୍ଗରେ ମୋର ସେତେ ଲଗାବ ନାହିଁ।
ଓକେ,
ମୁଁ ଘରେ ବି ନିଜକୁ ବୋଧେ ଗୋଟେ ଥର ବାହାରକୁ ଯିବା ଆଗରୁ ଗୋଟେ ମିରର ଦେଖୁଥିବି, ନହେଲେ ମୋ ନିଜ ପ୍ରତି ମୋର ଏତେ ଲଗାବ ନାହିଁ।
ହଁ, ନିଜ ପ୍ରତି ଭଲ ପାଇବା ନଥିଲେ କାମ କେମିତି କରିବେ ଆପଣ?
ମୁଁ ଯେତେ ମୋର କୁକୁରକୁ ଭଲ ପାଏ, ନାଇଁ, ସେଇଟା ମୁଁ ଆକ୍ଟର୍ସ ମାନେ ହିଁ ଦେ ଆର୍ ସେଲ୍ଫ ଅବସେସ୍ଡ, କିନ୍ତୁ ମୋର କେସ୍ରେ it's completely opposite.
ହଁ ହଁ
ମୁଁ ମୋ କୁକୁରକୁ ଭଲ ପାଏ, ମୋର ଭଉଣୀକୁ ଭଲ ପାଏ, ମୋର ବାପା ମାଆଙ୍କୁ ଭଲ ପାଏ, ଜୀବନ ଦେଇକି ଭଲ ପାଏ, କିନ୍ତୁ ମୁଁ ମୋ ନିଜକୁ ମୁଁ କେବେ ବି ସେତିକି ଭଲ ପାଏନି, କେବେ ପାଇପାରିବିନି ବି।
ହଁ ହଁ ହଁ। ସୂର୍ଯ୍ୟମୟୀ, ଆପଣ ରିଆଲିଟି ଶୋରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ହଁ
ଆଣ୍ଡ ଭ୍ୟୁଜ୍ କଥା ଯେଉଁ କହିଲେ, ଏଇଟା ଗୋଟେ ବହୁତ ବଡ଼ ଟପିକ୍, ମୁଁ ଆକୁ ସର୍ଟରେ କହିବା ପାଇଁ ଚାହିଁବି।
ହଁ, ବିଲକୁଲ ସର୍ଟରେ କୁହନ୍ତୁ, ମୋ ପାଖେ ସମୟ ବି ଅଛି ଶୁଣିବା ପାଇଁ।
ମୁଁ ଯେତିକି ବି କାମ କରିଛି, ମାନେ ସେଇଟା ମ୍ୟୁଜିକ୍ ଭିଡ଼ିଓସ୍ ନେଇଯାଆନ୍ତୁ, ମ୍ୟୁଜିକ୍ ଭିଡ଼ିଓ ମୁଁ ଦୁଇ ତିନିଟା କରିଛି, କିନ୍ତୁ ମୁଁ ଲାଗେ ସେ ମ୍ୟୁଜିକ୍ ଭିଡ଼ିଓରେ ଆପଣ ଯଦି ଦେଖିବେ, ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି, ଯେମିତି ନୂଆ ଠିକଣା, ଐଗିରି ନନ୍ଦିନୀ, ପୃଥ୍ୱୀ ମନ୍ଥନ, ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ମୋତେ ଲାଗେ କି ମୁଁ ସେଇଥିରେ ଯେତିକି କରିଦେଇଛି, ଗୋଟେ 5 ମିନିଟ୍ ଗୀତରେ ଯେତିକି କରିଦେଇଛି, ମୁଁ ଗୋଟେ ଫିଲ୍ମରେ ବି ସେତିକି ଦେଖେଇ ପାରିନି।
ହଁ, ହୁଁ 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 ହୁଁ
କିନ୍ତୁ ସେତିକି ସେ ମ୍ୟୁଜିକ୍ ଭିଡ଼ିଓର ଭ୍ୟୁଅର୍ସ, ତାକୁ ପସନ୍ଦ କରିବା ଭ୍ୟୁଅର୍ସ ଓଡ଼ିଶାରେ ବହୁତ କମ୍।
ହୁଁ ହୁଁ। ସୂର୍ଯ୍ୟମୟୀ ମ୍ୟାଡ଼ାମ, ମୁଁ ଟିକେ ଏଥିରେ ଡିଫର କରିବି ଏଇ କଥାରେ, ଆଉ ଆପଣଙ୍କ ପାଇଁ ହିଁ ପ୍ରଶ୍ନ ରହିବ ଯେ ଆପଣ କହୁଛନ୍ତି ଯେ ଗୋଟେ ଜୋନର ଲୋକ ସେ ଭିଡ଼ିଓକୁ ଭଲ ପାଆନ୍ତି ଆଉ ଅଧା ଜୋନର ଲୋକ ତାକୁ ଭଲ ପାଆନ୍ତିନି ବୋଲି ଆପଣ କହୁଛନ୍ତି, କିନ୍ତୁ ବ୍ଲାକ୍ର କଥା କୁହନ୍ତୁ, ବ୍ଲାକ୍ ଗୋଟେ ମାସ୍କୁ ଆଟ୍ରାକ୍ଟ କରିନଥିଲା, ବ୍ଲାକ୍ ସମସ୍ତଙ୍କୁ ଆଟ୍ରାକ୍ଟ କରିଥିଲା।
ଆଜ୍ଞା।
ଆମେ ପରସେପସନ୍ ଦେଇପାରିନେ, ସେଠି ସୂର୍ଯ୍ୟମୟୀ ଥିଲେ, ଯଦି ସେଇ କ୍ୟାରେକ୍ଟର ଅର୍ଚିତା କରିଥିଲେ ଅଧିକା ଲୋକ ଦେଖିଥାନ୍ତେ କି? ଏଇଟା ମୋ ପ୍ରଶ୍ନ।
ବୁଝିପାରିଲିନି ଆପଣଙ୍କ କ୍ୱେଶ୍ଚନ୍।
ସୂର୍ଯ୍ୟମୟୀ ସେ କ୍ୟାରେକ୍ଟର କରୁଥିଲେ, ସୂର୍ଯ୍ୟମୟୀ ଯେହେତୁ ବହୁତ ନେମ୍ ଫେମ୍ ପାଇନାହାନ୍ତି ପୂର୍ବରୁ, ସେଇ ଜିନିଷଟା ଯଦି ଅର୍ଚ୍ଚିତା କରିଥାନ୍ତେ, ଲୋକ ଭାବିଥାନ୍ତେ କି Archita କ'ଣ ଗୋଟେ କରିଛି ବୋଲି।
ଆଜ୍ଞା, it's about years of experience, ନିଜର PR, ନିଜର ଏଷ୍ଟାବ୍ଲିଶମେଣ୍ଟ, ସବୁ ଜିନିଷ ଇଏ କରେ।
ହଁ ହଁ, କାମ କରେ।
ମୁଁ ମୋର କାମ ଛଡ଼ା ମୋତେ ଗୋଟେ ଜାଗାରେ କାମ କରିବାକୁ ଦେଇଦେବେ, ମୁଁ ମୋର I will give my blood and sweat।
ହଁ,
କିନ୍ତୁ ମୋର ଯଦି ଆପଣ କହିବେ ନିଜର ମାର୍କେଟିଂ କର, ନିଜର PR କର, ମାନେ ଏବେ ଗୋଟେ ଫଟୋ ସୁଟ୍ ହଉ, ଫଟୋ ସୁଟ୍ରେ BTS shoot କର କି ସେଲ୍ଫି ଭିଡ଼ିଓ ନେଇକି ପୋଷ୍ଟ କର କି ଏଇଟା କର ସେଇଟା କର, ମୋ ଦ୍ୱାରା ସେତିକି ହେଇପାରେନି।
ହୁଁ
ମୁଁ ଭାବେ କି ଯଦି ମୁଁ ଗୋଟେ କାମ କରୁଛି, I give my 100%।
ଓକେ, ହଁ ହଁ,
ତାର ରେଜଲ୍ଟ ଯାହା ଆସୁ କି ଭଲ ଆସୁ କି ଖରାପ ଆସୁ, ମୋର ସେଇଦିନ ମୋର କେମିତି ସୁଟ୍ ଯାଇଛି, ମୁଁ କାହା କାହା ସାଙ୍ଗେ ଦେଖା ହେଇଛି, କ'ଣ କରିଛି କ'ଣ ନାହିଁ, ମୁଁ ସେଗୁଡ଼ା ସବୁ ପୋଷ୍ଟ କରିବାର I don't believe. ମୋର PR May ବି ୱିକ୍ ହେଇପାରେ।
କରନ୍ତିନି ଆପଣ। ସୂର୍ଯ୍ୟମୟୀ ମ୍ୟାଡ଼ାମ, ମୁଁ ଆଉ ଗୋଟିଏ କଥା ଉପରେ ଆକ୍ଚୁଆଲି ଫୋକସ୍ କରିବି ଯେ ସୂର୍ଯ୍ୟମୟୀ ଯୋଉ ଯୋଉ ପ୍ରକାରର ସିନେମା କରିଛନ୍ତି, ସେଇ ସିନେମାର ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କର ଏଇଟା କାମ ନଥିଲା କି ଯେ ଆମେ ସୂର୍ଯ୍ୟମୟୀଙ୍କର କାମକୁ ବହୁତ ପ୍ରଚାର ପ୍ରସାର କରେଇବୁ?
ୟା, ୟେସ୍,
ସେ ଗୋଟେ ଭଲ ଆକ୍ଟ୍ରେସ୍, ସେ ସିନେମା ଭଲ କରେ, ଆପଣଙ୍କୁ ନିଜେ କରିବା କ'ଣ ଦରକାର? ଆପଣ ଏବେର ଯୋଉ କ'ଣ ପାପରାଜି ନା କ'ଣ କହୁଛନ୍ତି, ସେଇ ଜେନେରେସନକୁ ଇସାରା କରିକି ଏ କଥା କହୁଛନ୍ତି, କିନ୍ତୁ ଆପଣଙ୍କୁ ଲାଗେନି କି ଯେ ଗୋଟେ କାମକୁ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ସିନେମାର ପ୍ରଡ୍ୟୁସର ଡିରେକ୍ଟର ସେତିକି ପ୍ରୋଜେକ୍ସନ ଦଉନାହାନ୍ତି, ସେତିକି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁନାହାନ୍ତି?
ଆଜ୍ଞା। ନା ସାର୍, ମୋତେ ଲାଗେ କି ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ଥାଏ।
ହଁ
ଆଉ ମୁଁ କହିବି କି ଏଇ ଯେଉଁ 9 ବର୍ଷ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଆଉ ଗୋଟେ ଟାଇମ୍ ଥିଲା ଯେତେବେଳେ ନୂଆ ଇଣ୍ଡଷ୍ଟ୍ରିରେ ଆସିଥିଲି, ମୋର ଡାନ୍ସ ହିଁ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଥିଲା। ମୁଁ ଭାବୁଥିଲି କି ଆକ୍ଟିଂ ମୋତେ ବହୁତ ଶିଖିବାକୁ ପଡ଼ିବ।
ହଁ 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 ହଁ
ମୋତେ ଲାଗୁନଥିଲା ମୁଁ ଏତେ ଭଲ ଆକ୍ଟିଂ କରିପାରେ। ଛୋଟ ବଡ଼ ଫିଲ୍ମସ୍ କରିକି ନିଜ ଆକ୍ଟିଂକୁ ଡେଭଲପ୍ କଲି। ଅବଜର୍ଭେସନ୍, ସିନେମା ଦେଖିକି, ୱାର୍ଲଡ ସିନେମା ଦେଖିକି, ସବୁ ନିଜର ଯାହା ବି ଡେଭଲପ୍ କରିଛି, ମୁଁ ନିଜେ ହିଁ ଡେଭଲପ୍ କରିଛି, ମୋ ଭଉଣୀ।
ହଁ। ସୂର୍ଯ୍ୟମୟୀ ମ୍ୟାଡ଼ାମ, ଆପଣ କାହିଁ ଭାବୁଛନ୍ତି ଯେ ଆପଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି? ଆପଣ ବା ରିଆଲିଟି ଶୋ କରୁ କରୁ ଅଧଘଣ୍ଟେ ଭିତରେ ଆପଣଙ୍କୁ ସିନେମା ମିଳିଲା।
ତ ଆପଣଙ୍କୁ କ'ଣ ଲାଗୁଛି, ରିଆଲିଟି ଶୋରେ କମ୍ କଣ୍ଟେଷ୍ଟାଣ୍ଟସ୍ ମାନେ ଥିଲେ?
ହଁ ହଁ, ମାନେ ରିଆଲିଟି ଶୋଟା ଆପଣଙ୍କର ସଂଘର୍ଷ ନା ସିନେମା ଇଣ୍ଡଷ୍ଟ୍ରିରେ ଆପଣଙ୍କ ସଂଘର୍ଷ?
ହଜାର ହଜାର କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଥିଲେ, ହଜାର ହଜାର କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଥିଲେ। ଆପଣ ବିଲିଭ୍ କରିବେନି, ଯେଉଁ ବର୍ଷ ମୁଁ ଜିତିଥିଲି, ଆମର ଯେ ଟପ୍ 3, ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼, ତିନି ଜଣ ଆମର ଏବେ ଲିଡ୍ ଆକ୍ଟର୍ସ।
ହଁ ହଁ ହଁ, ତମନ୍ନା, ସୁପ୍ରିୟା ଆଉ ଆପଣ।
ତ ୟେସ୍, ତ ଭାବିପାରୁଥିବେ କି କମ୍ପିଟିସନଟା କେଉଁ ଲେଭେଲର ଥିଲା।
ହଁ ହଁ
ତ ଯଦି ମୁଁ ସେଇଠି ନିଜକୁ ପ୍ରୁଫ୍ କରିକି ଆସିଛି, ତାପରେ ବି ନିଜକୁ ମୁଁ ପ୍ରୁଫ୍ କରିଚାଲିଛି।
ହଁ ହଁ ହଁ
ଆଉ ଏବେ ବି ମୁଁ କହିବି, ଏବେ ବି ମୁଁ ଏବେ ଏତେ କ୍ୟାରେକ୍ଟର୍ସ ଅଛି ନା, ମାନେ ମୁଁ କହିବି କି ମୁଁ ଜାଣିନି ଏ ଲାଇଫ୍ ଟାଇମ୍ ବି ମୋର କମ୍ ପଡ଼ିବ ସେତିକି କ୍ୟାରେକ୍ଟର୍ସ କରିବା ପାଇଁ।
ହଁ। ସୂର୍ଯ୍ୟମୟୀ, ମୁଁ ଆଶା କରିବି ଆଜିର ଶୋରେ ଆପଣ ଟୋଟାଲି ହମ୍ବଲ ହେବେ ନାହିଁ କି ଏକଥା କହିବେ ନାହିଁ ମୁଁ ଶିଖୁଛି, ମୁଁ କରୁଛି।
No, not at all. ନା, ଆକ୍ଚୁଆଲି
ଆପଣ ମାନନ୍ତି କି ଯେ ମୁଁ ଓଡ଼ିଶାରେ ଥିବା ଆକ୍ଟ୍ରେସ୍ ମାନଙ୍କ ମଧ୍ୟରୁ ଭଲ କାମ ପାଇଛି ଆଉ ଏଜ୍ ଏ ଫିମେଲ ପ୍ରୋଟାଗନିଷ୍ଟ ଆଗକୁ ନିଜକୁ ବଢ଼େଇଛି, ଏ ପ୍ରକାର କଥା ନିଜେ ଭାବିକି ଆପଣ କେବେ ଖୁସି ହେଇଛନ୍ତି କି?
ଡେଫିନେଟଲି, ଡେଫିନେଟଲି
ହେଇଛନ୍ତି। ଅଲଗା ଆକ୍ଟ୍ରେସ୍ ମାନେ ସେ ସୁଯୋଗ ପାଇନାହାନ୍ତି
ପାଇଛନ୍ତି। It's about proving yourself.
ଯେମିତିକି? ହଁ
ଏମିତି ହେଇଛି କି ଗୋଟେ ଗୋଟେ ଫିଲ୍ମରେ, ବିଗିନିଂରେ ଏମିତି ହେଉଥିଲା, ଏଭ୍ରି ଫିଲ୍ମରେ ମୋ ସାଙ୍ଗରେ କିଏ ନା କିଏ ଗୋଟେ ଥିବେ ଆଉ ସେମାନଙ୍କ ଭିତରେ ମୋତେ ନିଜକୁ ପ୍ରୁଫ୍ କରିବାକୁ ପଡ଼ିବ।
ହଁ,
ଗୋଟେ ଗୋଟେ ଫିଲ୍ମରେ ନା, ଗୋଟେ ଗୋଟେ ଫିଲ୍ମରେ, ନା, ଆକ୍ଟ୍ରେସ୍ ମାନଙ୍କ ଭିତରେ କହୁଛି ମୁଁ।
ଓକେ, କିଏ ନା କିଏ ମାନେ ବାବୁଶାନ, ଅନୁଭବ? ହଁ ହଁ,
ଗୋଟେ ଗୋଟେ ଫିଲ୍ମରେ ତିନି ଜଣ ଚାରି ଜଣ ଆକ୍ଟ୍ରେସ୍ ଥିବେ, ତା ସାଙ୍ଗରେ ବି ମୁଁ ଥିବି, ବଟ୍ ମୋତେ ନିଜକୁ ଏତିକି ପ୍ରୁଫ୍ କରିବାକୁ ପଡ଼ିବ କି ଲୋକମାନେ କହିବେ କି ଆଚ୍ଛା, ଏଇ ଝିଅର ଆକ୍ଟିଂଟା ଭଲ ଲାଗୁଛି।
ଓକେ, ହଁ, ଓକେ, ସେଟା ଲୋକ କହିଛନ୍ତି।
ତ ମୁଁ ନିଜକୁ ୟେସ୍ କହିଛନ୍ତି।
ସୂର୍ଯ୍ୟମୟୀ ମ୍ୟାଡ଼ାମ, ମୁଁ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି, ଆପଣ ମନା କରିଥିଲେ ସେ ଇଣ୍ଟରଭ୍ୟୁ ବିଷୟରେ କଥା ହେବା ପାଇଁ, କିନ୍ତୁ ସେଇ ଇଣ୍ଟରଭ୍ୟୁ ହିଁ ଆପଣଙ୍କ ଲାଇଫର ବହୁତ ଗୁଡ଼ିଏ କଥାକୁ ମୋତେ ଦେଖାଉଛି।
ଓକେ,
ମୋତେ ସେଇ ଭିଡ଼ିଓଟି ବାଧ୍ୟ କଲା ଭାବିବା ପାଇଁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଭଲ କାମ କରୁଥିବା, ନିଜର ଗୋଟିଏ ଷ୍ଟାଣ୍ଡ ରଖିପାରୁଥିବା ଝିଅଟେ ବମ୍ବେରେ ଯାଇକି ଏତେ ଥରୁଛି କ'ଣ ପାଇଁ?
ନା, ସେଟା ଥରିବା ବିଲକୁଲ ମୁଁ କହିବିନି।
ହଁ, ଆପଣ ରୋଡିସ୍ ଯିବା କଥା କାହିଁ ଭାବିଥିଲେ ଆକ୍ଚୁଆଲି?
ଗୋଟେ ଜିନିଷ ହେଲା, ନା, ମୁଁ କହୁଛି ଆପଣଙ୍କୁ, ସେଇଟା ହେଇଥିଲା 2017ର କଥା ଏଇଟା।
ହଁ ହଁ,
2017ରେ ମୁଁ ଗୋଟେ 2017 କଥା, ମୁଁ ଗୋଟେ ଫିଲ୍ମ କରିଥାଏ ସେତେବେଳେ।
2017ର କଥା। ହଁ
ଆଣ୍ଡ ସେତେବେଳେ ମାଇଣ୍ଡରେ ବହୁତ କିଛି ଚାଲିଥାଏ କି କ'ଣ କରିବି କ'ଣ ନାହିଁ। କିନ୍ତୁ ମୋ ମାଇଣ୍ଡରେ ସବୁବେଳେ, ଏବେ ବି, ଆଜି ବି ମୋ ମାଇଣ୍ଡରେ ଏଇଟା ଅଛି, ଜୀବନରେ କେବେ ରିଗ୍ରେଟ୍ ରଖିବିନି।
ହଁ ହଁ
ଯେଉଁଟା ଇଚ୍ଛା ଅଛି ମୁଁ ସବୁ କରିବି।
ହଁ,
ଯଦି ଗୋଟେ ହିନ୍ଦୀ ରିଆଲିଟି ଶୋକୁ ଯିବାର ଅଛି, ମୁଁ ସେଠି ହାରେ ଜିତେ, କିନ୍ତୁ ଯିବି।
ହୁଁ
ଯଦି ଏଇ ଜାଗାକୁ ବୁଲିବା ପାଇଁ ଯିବାର ଅଛି, ମୁଁ ଯିବି।
ହୁଁ। ନାଇଁ ମ୍ୟାଡ଼ାମ, ଆପଣଙ୍କ ଯିବା ଉପରେ କୌଣସି ଅବଜେକ୍ସନ ନାହିଁ।
ହଁ, ନା, କିନ୍ତୁ ସେଇ ଜାଗାକୁ କେତେ ଜଣ ପହଞ୍ଚିଛନ୍ତି?
ହଁ,
ଓଡ଼ିଶାରୁ କେତେ ଜଣ ପହଞ୍ଚିଛନ୍ତି?
ହୁଁ ହୁଁ, ବିଲକୁଲ ନୁହେଁ, କେହି ପହଞ୍ଚି ନାହାନ୍ତି।
ଏକ୍ଜାକ୍ଟଲି।
ଆପଣ ପହଞ୍ଚନ୍ତି, ଦେଖିକିରି ଗର୍ବ ଅନୁଭବ ହଉଛି।
ତ ସେ ଜାଗାକୁ ଯିବା ପାଇଁ ଆପଣଙ୍କୁ ଚାରିଟା ରାଉଣ୍ଡ କ୍ରସ୍ କରିବାକୁ ପଡ଼େ, ଯେଉଁଟାକି ମୁଁ କାଲକାଟାରେ 2ଟା ରାଉଣ୍ଡ କ୍ରସ୍ କଲି, ବମ୍ବେରେ ଗୋଟେ ରାଉଣ୍ଡ କ୍ରସ୍ କଲି, ଦେନ୍ ମୁଁ ଯାଇକି ସେଠି ଠିଆ ହେଲି।
ହଁ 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 ହଁ
ଗୋଟେ ରିଆଲିଟି ଶୋ ପଛରେ ବହୁତ ଷ୍ଟୋରିଜ୍ ଚାଲେ।
ହଁ, ଓକେ ଓକେ,
ମୁଁ କହିବି କି ମୋଠୁ ବହୁତ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଥାନ୍ତି ପଛରେ। ଆଉ ସେଇ ଯେଉଁ ଅଡ଼ିସନ୍ଟା ହେଇଥାଏ, ରାତି 3ଟା କି 4ଟା ବେଳେ ହେଇଥାଏ।
ହଁ
ତ ପଛରେ ବହୁତ ଜିନିଷ ଚାଲିଥାଏ କି ଜାଣିଛ, ମୋତେ କି ଜଜେସ୍ ମାନେ ସର୍ଟ ଖୋଲିବାକୁ କହିଲେ, କାହାକୁ କହିଲେ କି ମୋତେ ଏଇଟା କର, ସେଇଟା କର, ସେଇଟା କର, ମାନେ ପଛରେ ବହୁତ ସାରା ଗସିପ୍ ଚାଲିଥାଏ ଇଏ ସେ।
ହଁ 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 ହଁ
ସେମିତିରେ ମୁଁ ଆପଣଙ୍କୁ କହିଲି କି ମୁଁ ଗୋଟେ ବହୁତ ନର୍ଭସ୍ ଝିଅ।
ହଁ ହଁ
ଏଗୁଡ଼ା ସବୁ ଶୁଣିକି ମୁଁ ବସିଥାଏ, ଆଚ୍ଛା, ସବୁ ଶୁଣୁଛି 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 ଶୁଣୁଛି।
ହଁ
ତ ଅଟୋମେଟିକାଲି ଯେଉଁ ଜିଲ୍ଟା ଥିଲା ଭିତରେ କି ମୁଁ ତିନିଟା ରାଉଣ୍ଡ ଅଲରେଡ଼ି କ୍ରସ୍ କରିସାରିଛି, ଜଷ୍ଟ ଏଇ ଜିନିଷଟା କ୍ରସ୍ କଲା ପରେ ମୁଁ ଇଏ ରାଉଣ୍ଡକୁ ଯିବି।
ହଁ ହଁ
ତ ଏମିତି ଖରାପ ୱେରେ ବ୍ରେନ୍ ୱାଶ୍ ହେଲା ମୋର।
ହଁ
ଆଣ୍ଡ ମୁଁ ତା ପାଇଁ କିଛି କାହାକୁ ବ୍ଲେମ୍ କରୁନି, ଏଇଟା ମୋର ମିଷ୍ଟେକ୍ କି ମୁଁ ସେ ଜିନିଷକୁ
ହଁ ହଁ। ମତେ ଏଇଥିପାଇଁ କଷ୍ଟ ଲାଗିଲା ସୂର୍ଯ୍ୟମୟୀ ମ୍ୟାଡାମ, ଆପଣ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ସାରିଥିବା ପରେ ବମ୍ବେକୁ ଯାଇଛନ୍ତି, ସେଠି ଠିଆ ହେଇଛନ୍ତି, ମତେ ଗର୍ବ ଅନୁଭବ ହଉଥିଲା।
ହୁଁ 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 ହୁଁ
କିନ୍ତୁ ସେଠି ଆପଣ କହୁଥିଲେ ଯେ ମୁଁ ଜୀବନରେ ଯାହା ଚାହୁଁଥିଲି ସବୁ ରୋଡିସରେ ଅଛି। ଆପଣ ସେଠି କହୁଥିଲେ ଯେ ମୁଁ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରେ।
ନା, ସେ ଏଇ ଜିନିଷ ମୁଁ କହେନି, ଏଇଟା କୁହାହେଇଛି।
ହଁ ହଁ
ମୋତେ ଯେତେବେଳେ ଗୋଟେ ଟାସ୍କ ଦିଆଗଲା, ମୁଁ କହିଲି କି ମୁଁ ସବୁ ମୁଁ କେବେ ମୁଁ ଏଇଟା ମାଇଣ୍ଡରେ ବନେଇକି ଯାଇଥିଲି, ମୁଁ କୋଉ ଟାସ୍କ ମନା କରିବିନି।
ହଁ ହଁ। ସୂର୍ଯ୍ୟମୟୀ ମ୍ୟାଡାମ, ଆମେ ରୋଡିସ୍ ବିଷୟରେ କଥା ହଉଥିଲୁ। ସେଇଟା ଆପଣଙ୍କ ଜୀବନର ଗୋଟିଏ ଭଲ ସମୟ ଥିଲା ନା ଖରାପ ସମୟ ଥିଲା? ଭଲ ସମୟ ଥିଲା।
ବହୁତ ଭଲ ସମୟ ଥିଲା। ମୁଁ କହିଲି, ମୋ ଲାଇଫରେ ମୁଁ କେବେ କିଛି ରିଗ୍ରେଟ୍ ରଖିବା ପାଇଁ ଚାହୁଁନି।
ହଁ
ଯଦି ମୁଁ ସେ ଟାସ୍କଟା କରିପାରିଲିନି, ଆଟଲିଷ୍ଟ ମୁଁ ମନା ତ କଲିନି।
ହଁ
ଆଟଲିଷ୍ଟ ଓଡ଼ିଶାରୁ ଗୋଟେ ଫର୍ଷ୍ଟ ଝିଅ ଯାଇକି ସେଠି ଠିଆ ହେଲା, ସେଇଟା ମୁଁ ତା ଆଗକୁ ହଁ, ତା ପଛରେ ବହୁତ ରିଜନ୍ସ ଥିଲା।
ହଁ। ଟାସ୍କ କରିପାରିଲେନି ବୋଲି ନୁହେଁ। ହଁ ହଁ
ସେଇଠି କିଏ ଦେଖିବେନି ତମ ହାତ ଭାଙ୍ଗିଛି, ତମ ହାତରେ ପ୍ଲେଟ୍ ଲାଗିଛି, ତମେ ନିଜକୁ ତମେ ଉପରେ ଟାଣି ପାରିବ କି ନାହିଁ, ସେଇଟା କିଏ ଦେଖିବେନି।
ହଁ ହଁ ହଁ
ମୁଁ ଯଦି ମୋର ୱିକନେସ୍ ସେଇଠି ଜଣେଇଥାନ୍ତି, ଆହୁରି ଖରାପ ହେଇଥାନ୍ତା।
ହଁ। ସୂର୍ଯ୍ୟମୟୀ, ମୁଁ ସେଠି ସୂର୍ଯ୍ୟମୟୀଙ୍କୁ ଦେଖୁନଥିଲି। ମତେ ଆଉ ଗୋଟିଏ କଥା ସେଇ ସ୍ଥାନରେ ବହୁତ ଡିଷ୍ଟର୍ବ କଲା। ଆପଣ କହୁଥାନ୍ତି ମୁଁ ଅଲିଉଡରୁ କାମ କରୁଛି, ସେଠି ଜଣେ ଜଜ୍ କହୁଥାନ୍ତି, ହଁ, ନାଇଁ, ଜଜ୍ କହୁଥାନ୍ତି କ୍ୟା କ୍ୟା, ତାପରେ ବୁଝଉଥାନ୍ତି ହିରୋଇନ ଜଣକ ଯେ ଓଡ଼ିଶା, ହଁ, ଓଡ଼ିଆ ସିନେମାକୁ ବାହାରେ ଲୋକ ଜାଣିନାହାନ୍ତି କି ଏଇ କଥା।
ହଁ, I was just one, ଗୋଟେ ଫିଲ୍ମ କରିଛି ମୁଁ। ହଁ, ଆଉ ଗୋଟେ ଜିନିଷ ମୁଁ କହିବି, ଆଉ ଗୋଟେ ଜିନିଷ କହିବି, ଆମର ଯେତେବେଳେ ଗୋଟେ ଇଣ୍ଟରଭ୍ୟୁ ହେଉଛି, ଆପଣ ଯେତେବେଳେ ପ୍ରୋମୋ କି ଗୋଟେ ଟିଜର ଛାଡ଼ୁଛନ୍ତି, ସେଟା ଆପଣଙ୍କ ହିସାବରେ ଏଡିଟ୍ ହେଉଛି।
ହଁ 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 ହଁ
ଆପଣ କେମିତି ଜାଣିଲେ କି ଯୋଉ କ୍ୱେଶ୍ଚନ୍ ମୋତେ ପଚାରୁଥିଲା ସେମିତି ସେଇଟା ସେଇ ହିସାବରେ ହିଁ ଏଡିଟ୍ ହେଇଛି, ସେଇ ହିସାବରେ ହିଁ ପକା ହେଇଛି?
ହଁ ହଁ। ନାଇଁ, ମୋର ପ୍ରଶ୍ନ ଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବମ୍ବେରେ ଲୋକ ଜାଣିଛନ୍ତି କି ନାହିଁ?
ଡେଫିନେଟଲି, ଡେଫିନେଟଲି ଜାଣିଛନ୍ତି।
ଜାଣିଛନ୍ତି। ଓକେ, ଡେଫିନେଟଲି ଜାଣିଛନ୍ତି।
ହଁ, ସେଟା ତାଙ୍କର ଭୁଲ ଯଦି ସେ ଜାଣିନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ।
ଏକ୍ଜାକ୍ଟଲି, ହଁ, ସେଟା ତାଙ୍କର ଭୁଲ ଯେ ସେ କଳା ବିଷୟରେ ଜାଣିନାହାନ୍ତି।
It's her mistake. Yes.
ଠିକ ଅଛି ସୂର୍ଯ୍ୟମୟୀ ମ୍ୟାଡାମ, ଆଉ ଗୋଟିଏ କଥାକୁ ମୁଁ ଆସିବା ପାଇଁ ଚାହିଁବି। ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କର ଗୋଟିଏ ଟେଲିଫିଲ୍ମ ଦେଖିଛି, ଯୋଉ ଟେଲିଫିଲ୍ମରେ ମୁଁ ଆପଣଙ୍କର ବିଗେଷ୍ଟ ଫ୍ୟାନ୍ ହେଇଯାଇଛି, ବିଗେଷ୍ଟ ଫ୍ୟାନ୍।
Okay.
ସମାପାଜୁରେ ରଘୁରେ ଆପଣ ମତେ ଲୋକମାନେ ପୁଣି ତାକୁ ନେଇକରି ବିଭିନ୍ନ କଥାରେ ଯୋଡ଼ି ପାରନ୍ତି, କିନ୍ତୁ ସମାପାଜୁ ରଘୁରେ ଆପଣ ରଙ୍ଗଟିଏ କଳା କରାହେଇଥିଲା, ଆପଣ ଗୋଟେ ଛୋଟ ଶାଢ଼ୀ ପିନ୍ଧିଛନ୍ତି, ଆଉ ସେ ସିନେମାରେ କ୍ୟାରେକ୍ଟରକୁ ଆପଣ ବହୁତ ଆଗକୁ ନେଇଯାଇଛନ୍ତି।
Yes,
ସେଟା ସତରେ ଆପଣଙ୍କ ଜୀବନର ଗୋଟେ ବଳିଷ୍ଠ କ୍ୟାରେକ୍ଟର ଥିଲା କି?
definitely, yes.
ଥିଲା।
ମୁଁ ଯେତେବେଳେ ସେ କ୍ୟାରେକ୍ଟର ଶୁଣିଥିଲି, ମୁଁ ମନରେ ସବୁ ଭାବିଥିଲି କି ନା, ଆକୁ ମୁଁ ଏମିତି, ସୁକାନ୍ତି କ୍ୟାରେକ୍ଟରଟାକୁ ମୁଁ ଏମିତି, ମାନେ ମୁଁ ମୋ ନିଜକୁ ଆନିମଲ୍ସ ମାନଙ୍କ ସାଙ୍ଗରେ ବହୁତ ରିଲେଟ୍ କରିପାରେ। ତ ମୁଁ ଯେତେବେଳେ ଗୋଟେ କ୍ୟାରେକ୍ଟର ନିଏ, ମୁଁ ତାକୁ ଗୋଟେ ଆନିମଲ୍ର ରୂପ ଦେଇଦିଏ। ତ ସୁକାନ୍ତି ମୋ ପାଇଁ ଗୋଟେ ବାଘୁଣୀ ଥିଲା।
ହଁ ହଁ।
ତ ବାଘୁଣୀ ଯେମିତି ଚାଲିବ, ବାଘୁଣୀ ଯେମିତି କଥା ହେବ, ବାଘୁଣୀ ଯେମିତି ଦେଖିବ, ମୁଁ ତାକୁ ହିଁ କପି କରୁଥିଲି। ଆଉ କେମିତି ଆଉ ମୋ ରିଅଲ୍ ଲାଇଫ୍ରେ ମୋର ଆଖପାଖରେ ଯେତିକି ସବୁ କ୍ୟାରେକ୍ଟର୍ସ, ଯେମିତି ଏବେ ରିସେଣ୍ଟଲି ଗୋଟେ ପରବ ଆସିବା ପାଇଁ ଯାଉଛି, ସେଇଥିରେ ଆପଣ ଦେଖିବେ ମୋର ବଡି ଲାଙ୍ଗୁଏଜ।
ଓକେ। ହଁ ହଁ ହଁ।
ଆମ ଘରେ ଗୋଟେ ସାନ ଝିଅଟା ଅଛି, ହେଲାଣି 6-7 ଇୟର୍ସ ଆମ ଘରେ ଅଛି। ସିଏ ଯେମିତି ମୋ ମମିଙ୍କ ସାଙ୍ଗରେ କନଭରସେସନ୍ କରେ, ମୁଁ ସେ ତାର ବଡି ଲାଙ୍ଗୁଏଜ କପି କରିଛି।
ହୁଁ
ତ ମୁଁ ମୋର ପାଖାପାଖି ଯେତେ ଇନ୍ସପିରେସନ୍ସ ଥାନ୍ତି, ମୁଁ ସେମାନଙ୍କଠୁ ହିଁ ଇନ୍ସପାୟାର ହେଇକି ଇଏ କରେ।
ହୁଁ ହୁଁ ହୁଁ। ସୂର୍ଯ୍ୟମୟୀ ମ୍ୟାଡାମ, ସମାପାଜୁର ରଘୁ କଥା ମୁଁ ଏଇଥିପାଇଁ କହିଲି କାରଣ ଗୋଟେ ହିରୋଇନ କଳା ରଙ୍ଗ ଲଗେଇବା, ଗାଁର ସ୍ତ୍ରୀ ଲୋକ ହବା, ଓଡ଼ିଶାର ଅଲଗା ହିରୋଇନ ମାନେ ଟିକେ ମନା କରିଥାନ୍ତେ ସେ ଜିନିଷ ପାଇଁ।
ମୁଁ ପା ହିରୋଇନ୍ ହେବା ପାଇଁ କେବେ ଆସିନଥିଲି।
ଆପଣ ହିରୋଇନ ହବା ପାଇଁ କେବେ ଆସିନଥିଲେ?
ମୁଁ କେବେ ବି ହିରୋଇନ୍ ହେବା ପାଇଁ ଆସିନଥିଲି।
ଆପଣ ନିଜକୁ ସୁନ୍ଦର ବୋଲି କାହିଁ ଭାବନ୍ତିନି?
ନା, ମୁଁ କେବେ ଭାବିନି, ମୋ ମାଇଣ୍ଡରେ କେବେ ଆସିବି ନାହିଁ।
ହଁ, ନାଇଁ, ଏଇ ଜିନିଷ କଣ ପାଇଁ ଯେ ମୁଁ ନିଜକୁ ସୁନ୍ଦର ଭାବେନି?
ଯଦି
ଜଣେ ହିରୋଇନ କହୁଥିବ ଯେ ମୁଁ ନିଜକୁ ସୁନ୍ଦର ଭାବେନି, କିନ୍ତୁ ସେ ଗୁଡାଏ ଭଲ ଫିଲ୍ମ କରିଦେଇଥିବ, ସେ ଗୁଡାଏ ଭିଡିଓସ୍ କରିଦେଇଥିବ।
ନା, ମୁଁ ଭାବିନି।
ଆପଣ କାହିଁ ଭାବନ୍ତି ମୁଁ ସୁନ୍ଦର ନୁହଁ ବୋଲି?
ମୁଁ ନା, ସୁନ୍ଦର ମାନେ ନା, କମ୍ପାରିଜନର ପ୍ରଶ୍ନ ହିଁ ଉଠୁନି।
ଆପଣ କମ୍ପେୟାର କରନ୍ତି କି ଯେ ମୁଁ ୟା ଠାରୁ ବେଶୀ ସୁନ୍ଦର ନୁହେଁ? ହଁ
ଆମ ମାନେ ମୋର ଅପବ୍ରିଙ୍ଗିଂ ଯେମିତି ହେଇଛି, କେବେ କାହା ସାଙ୍ଗରେ ମୋତେ କମ୍ପେୟାର କରା ହିଁ ଯାଏନି।
ହଁ ହଁ
ମୁଁ ସବୁବେଳେ ଚାହିଁଛି ମୁଁ ଗୋଟେ ୟୁନିକ୍ ଇଣ୍ଡିଭିଜୁଆଲ।
ହଁ।
ମୋର ପର୍ସନାଲିଟି, ମୋର ଫେସ୍ କଟ୍ ହଉ, ମୋର କଲର୍ ସ୍କିନ୍ ଟୋନ୍ ହଉ, ମୋର ହାଇଟ୍ ହଉ, It should be unique in every sense.
ହୁଁ ହୁଁ
ଆଉ ମୁଁ ସବୁବେଳେ ଛୋଟବେଳୁ ଏ ଜିନିଷଟା ମୁଁ ଟ୍ରାଏ କରୁଛି। ମୁଁ କେବେ ବି ନିଜକୁ କାହା ସାଙ୍ଗରେ କମ୍ପେୟାର କରିନି, କିନ୍ତୁ ମୁଁ ଆପ୍ରିସିଏଟ୍ କରେ ଯଦି କହୁଛି ବହୁତ ସୁନ୍ଦର, ଯଦି କାହା ଆଖି ବହୁତ ସୁନ୍ଦର, କାହା ହସ ବହୁତ ସୁନ୍ଦର, ମୋତେ ବହୁତ ମାନେ ବହୁତ ଜିନିଷଟା ଆଟ୍ରାକ୍ଟ କରେ।
ହୁଁ ହୁଁ ହଁ ହଁ, ତାହେଲେ ନିଜ ହସକୁ କାହିଁ ଆପ୍ରିସିଏଟ୍ ଜଣେ କରିବନି? ମୁଁ ସୁନ୍ଦର ଦେଖାଯାଏ ଜଣେ କାହିଁ ଭାବିବନି?
ନା, ସେ ମୁଁ ଜାଣିନି, ସେଇଟା କହିଲି ମୁଁ ସେଲ୍ଫ ଅବସେସ୍ଡ ବିଲକୁଲ ବି ନୁହଁ।
ହଁ, ତାହେଲେ ଆପଣ କଣ କୌଣସି ପ୍ରଡ୍ୟୁସର ଡିରେକ୍ଟର ପାଖକୁ ଯାଇକି ଏ କଥା କହିପାରିବେ, ଦେଖନ୍ତୁ ମୁଁ ସୁନ୍ଦର ନୁହେଁ, ହଁ ମୁଁ ଆକ୍ଟିଂ ଭଲ କରେ?
ମାନେ ଯେତେବେଳେ ମୋତେ ଲୋକମାନେ କିନ୍ତୁ ମୁଁ ଆପଣଙ୍କର, ହଁ, ଆପଣଙ୍କର କ୍ୟାରେକ୍ଟରଟା, ମୁଁ କ୍ୟାରେକ୍ଟରକୁ ମୁଁ ଆପଣ ଯେମିତି ଭାବିଛନ୍ତି ଯେଉଁ କ୍ୟାରେକ୍ଟରକୁ, ମୁଁ ସେଇଟା ଆପଣଙ୍କୁ ଥୋଇକି ଦେଇଦେବି, ମାନେ ଦେଖେଇଦେବି ଏତିକି।
ହଁ, ଦେଇଦେବେ।
ହଁ,
ଆକ୍ଟିଂର ଫଣ୍ଡା କ'ଣ ଆପଣଙ୍କର? ଆକ୍ଟିଂକୁ ନେଇକରି ଆପଣ କ'ଣ ଭାବନ୍ତି? ଆକ୍ଟିଂ ମାନେ ସୂର୍ଯ୍ୟମୟୀଙ୍କ ପାଇଁ କ'ଣ?
ଲାଇଫ୍।
ଲାଇଫ।
ମୁଁ ଆକ୍ଟିଂ ଛଡ଼ା ମୋତେ ଲାଗୁନି ମୁଁ ଆଉ କିଛି କରିପାରିବି। ଇଭେନ୍ ଗୋଟେ ପଏଣ୍ଟ ଏମିତି ବି ଆସିପାରେ ମୁଁ ଡାନ୍ସ ବି ଖରାପ କରିବା ଷ୍ଟାର୍ଟ କରିପାରେ, କିନ୍ତୁ ଡାନ୍ସ ମୋର ଷ୍ଟ୍ରଙ୍ଗ ପଏଣ୍ଟ, ସେଇଟା ବି ଖରାପ କରିବା ଷ୍ଟାର୍ଟ କରିପାରେ, ବଟ୍ ଆକ୍ଟିଂରେ I think ମୁଁ ନିଜକୁ ନିଜ ଗ୍ରୁମ୍ କରିଚାଲିବି ଆଉ ଆହୁରି ଭଲ କରିପାରିବି।
ହଁ, ହୁଁ, ଓକେ। ସୂର୍ଯ୍ୟମୟୀ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ଭଲ କଥା ହେଇଛି, ଜଣେ ଭଲ ଆକ୍ଟ୍ରେସକୁ ଲଗାତାର ଗୋଟେ ପରେ ଗୋଟେ କାମ ମିଳୁଛି। ଆପଣ ବି କହିଲେ ଯେ ସମସ୍ତଙ୍କର ଗୋଟେ ସମୟ ଥାଏ। ଆପଣ କହିପାରିବେ କି 2-3 ବର୍ଷ ଆପଣଙ୍କ ସମୟ, ଆପଣ ରାଣ୍ଡିପୁଅ ଅନନ୍ତାରେ ଅଛନ୍ତି, ଆପଣ କର୍ମାରେ ଅଛନ୍ତି, ଆପଣ ପରବରେ ଅଛନ୍ତି, ଆପଣ ରଙ୍ଗାସୁରରେ ଅଛନ୍ତି, ଆପଣ ଡାଲଚିନି କଲେ, ଆପଣ ଗୁଡ଼ାଏ ସିନେମା ଯୋଉଥିରେ ବଡ଼ ବଡ଼ ଷ୍ଟାର ବି ଅଛନ୍ତି, ସମସ୍ତଙ୍କ ପ୍ରଥମ ପସନ୍ଦ ଆପଣ କେମିତି ପାଲଟିଲେ ଯେ ଆମେ ସୂର୍ଯ୍ୟମୟୀଙ୍କୁ ନବୁ ଏ ସିନେମାରେ?
ଏଇଟା ମୁଁ ମୋର ମାନେ ଏଇଟା କେମିତି ଆନ୍ସର କରିବି ମୁଁ ଜାଣିପାରୁନି, କିନ୍ତୁ ଏଇଟା 9 ବର୍ଷର ବହୁତ କଷ୍ଟ, ମାନେ ପରିଶ୍ରମ।
ମାନେ କୌଣସି କାମ ପାଇଁ ଲବି କରିବା ପାଇଁ ପଡ଼ିନି?
ନା ସାର୍, ମୁଁ କେବେ ବି ଲବି କରିନି ଆଜି ଯାଇକି।
ଏ ସମସ୍ତେ ନିଜ ଆଡୁ ଫୋନ କରିଛନ୍ତି?
ଯଦି ଆପଣ କହୁଛନ୍ତି ଆଜି ଯାଇକି, ଆପଣ ବି ଯଦି ଭାବୁଛନ୍ତି କି ମୁଁ କାହିଁକି ଏତେ ପଛରେ ଥିଲି, it's just because ମୁଁ କେବେ ବି ମୋ ପାଇଁ ଲବି କରିନି।
ହଁ ହଁ
ମୁଁ ଜାଣିଛି କି ଭଗବାନ, ଯଦି ମୁଁ ଆଜି ପରିଶ୍ରମ କରୁଛି, ଯଦି ଦିନ ରାତି ନ ଖାଇ ନ ପିଇକି ସେଟ୍ରେ କାମ କରୁଛି,
ହଁ ହଁ
ସୁଟିଂ ସରିକି ରାତି 3ଟାରେ ଆସୁଥିବି, ସକାଳ 5ଟାରେ କଲ୍ ଟାଇମ୍ ଥିବ, ଘଣ୍ଟାଟେ ଶୋଇକି ଯାଇକି ପୁଣି ବଡ଼ିରେ ପେଣ୍ଟ ଲଗେଇକି ମଶା କାମୁଡ଼ୁଥିବ, ତଳେ ଶୋଇପଡ଼ୁଥିବି କେତେବେଳେ କ'ଣ, ଏଇସବୁ ଯେଉଁ ପରିଶ୍ରମ, ମୁଁ ଭଗବାନଙ୍କୁ ନିଜେ ଖାଲି କୁହେ କି ଯଦି ମୁଁ ଟିକେ ବି ପରିଶ୍ରମ କରୁଛି, ଗୋଟେ ନା ଗୋଟେ ଦିନ ମୋତେ ଆ ଫଳ ମିଳିବ।
ହଁ ହୁଁ
ତ ମୁଁ କହିବି କି ଯଦି ମୋତେ ଫିଲ୍ମ ମିଳୁଛି, ମୁଁ ଏଇଟା ମୋର ଗର୍ବ ହିସାବରେ ନେବିନି କି ମୋର ଇଏ ହିସାବରେ ନେବିନି, ପରିଶ୍ରମ କରିଛି ଆଉ ମୋତେ ଲାଗେ କି ମୁଁ ଆଠୁ ବି ବେଶୀ ଡିଜର୍ଭ କରେ।
ହୁଁ ହୁଁ ଆହୁରି ବେଶୀ ଡିଜର୍ଭ କରନ୍ତି। ସୂର୍ଯ୍ୟମୟୀ ମ୍ୟାଡ଼ାମ, ଯେତେବେଳେ ଏଇ ଗୁଡ଼ାଏ ସିନେମା ଆପଣଙ୍କୁ ମିଳୁଛି, ଆପଣଙ୍କୁ ଫିମେଲ ପ୍ରୋଟାଗନିଷ୍ଟ ହିସାବରେ ନିଆ ବି ହେଉଛି ଅନେକ ସିନେମାରେ, ମା ପାଖରେ କହି କହିକିରି କେବେ ଜୋରେ କାନ୍ଦି ପକେଇଛନ୍ତି, ମା ମତେ ବହୁତ ସିନେମା ମିଳିଲାଣି?
ଆଜ୍ଞା।
କି ଭଉଣୀଙ୍କୁ ଆପଣ ଯେହେତୁ ଭଲ ପାଆନ୍ତି, କେବେ ଜୋର କାନ୍ଦି ପକେଇଛନ୍ତି ଯେ ମତେ ସିନେମା ମିଳିଲାଣି?
ନା, ଲାଷ୍ଟ ମୁଁ କାନ୍ଦିଥିଲି I think ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ଆନାଉନ୍ସ ହେଇଥିଲା।
ଓକେ, ଏଇ ଯୋଉ ଷ୍ଟେଟ୍ ଆୱାର୍ଡ ଡାଲଚିନି ପାଇଁ ପାଇଥିଲେ।
ହଁ, ଗୋଟେ ହଁ, ସବୁ ଆକ୍ଟ୍ରେସ୍ ମାନଙ୍କର ସ୍ୱପ୍ନ ଥାଏ। ତ ମୁଁ ଭାବେ କି ମୋ ଭଉଣୀ ତା ନିଜକୁ ମୋ ଭିତରେ ଦେଖେ।
ହୁଁ
ସିଏ ଚାହିଁଥିଲା ସିଏ ଗୋଟେ ଆକ୍ଟ୍ରେସ୍ ହବ, ସିଏ ଚାହିଁଥିଲା କି ସେ ଗୋଟେ ଡାନ୍ସର ହବ, ତ ତାର ଯେତିକି ସବୁ ଡ୍ରିମ୍ ସବୁ ସେ ମୋ ଭିତରେ ଫୁଲଫିଲ୍ କରୁଛି।
ହୁଁ ହୁଁ
ତ ମୋତେ ଲାଗେ କି ତାର ଗୋଟେ ଡ୍ରିମ୍ ଫୁଲଫିଲ୍ ହେଲା ତ।
ଓକେ, ଷ୍ଟେଟ୍ ଆୱାର୍ଡ ଆପଣ ପାଇଲେ।
ହଁ ଆଜ୍ଞା।
ଆପଣ ଓଡ଼ିଶାର କଙ୍ଗନା ରନାୱତ କି? ମତେ ଷ୍ଟେଟ୍ ଆୱାର୍ଡ ବହୁତ ଭଲ ଲାଗେ, ମତେ ନ୍ୟାସନାଲ ଆୱାର୍ଡ ବହୁତ ଭଲ ଲାଗେ। ହଁ
ମୁଁ କଙ୍ଗନାକୁ ବହୁତ ଆଡମାୟାର କରେ ଆଣ୍ଡ I believe ସେପରି ଇଣ୍ଡିଭିଜୁଆଲ ହଜାର ଭିତରେ ଜଣେ ଥାନ୍ତି।
ହଁ ହଁ ହଁ, ସେ କିନ୍ତୁ ସବୁଠି ପୁଣି ଆଙ୍ଗୁଠି କରନ୍ତି, ଆପଣ ସେମିତି କରନ୍ତି କି?
ଆଙ୍ଗୁଠି କରନ୍ତି, କିନ୍ତୁ ଠିକ୍ ଜିନିଷରେ ଆଙ୍ଗୁଠି କରନ୍ତି।
ହଁ
ସେତିକି ବ୍ରେଭ୍, ସେତିକି ଭୋକାଲ ମୁଁ ତ କେବେ ହେଇପାରିବିନି, କିନ୍ତୁ ହ୍ୟାଟ୍ସ ଅଫ୍ ଟୁ।
ହୁଁ, କଙ୍ଗନା ରନାୱତ ଆପଣଙ୍କୁ ବହୁତ ପସନ୍ଦ।
ବହୁତ ଭଲ। ହଁ।
ସୂର୍ଯ୍ୟମୟୀ ମ୍ୟାଡ଼ାମ, ଯେତେବେଳେ ଲବିର କଥା ଆସୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସର ଡିରେକ୍ଟର ମାନଙ୍କୁ ଫୋନ କରିକିରି କଥା ହେବା ପାଇଁ ପଡ଼େ କି ସାର୍ ମତେ ଟିକେ ଦେଖୁଥିବେ, ସାର୍ ନେକ୍ସଟ ସିନେମା ପାଇଁ ଟିକେ ଦେଖୁଥିବେ, ସାର୍ ଗୁଡ଼ାଏ ହିରୋଇନ ଅଛନ୍ତି ଦେଖିବେ ଟିକେ ମତେ, ଏମିତି କହିବା ପାଇଁ ପଡ଼େ କି?
ନା ସାର୍, ସେ ଦିନ କେବେ ଆସିନି।
ନାଇଁ, ଓଡ଼ିଶାରେ କରିବା ପାଇଁ ପଡ଼େ କି? ଆପଣ ବିଭିନ୍ନ ସିନେମା କଲେଣି, ଅନେକ ଲୋକଙ୍କ ସହିତ କାମ କଲେଣି, ଆଉ ଏମିତି କଲେ ସିନେମା ମିଳେ କି?
ଆଜ୍ଞା।
ବଲିଉଡରେ ବି ଯେମିତି ରାନୀ ମୁଖାର୍ଜୀ କହୁଥିଲେ, ମୁଁ ବହୁତ ବଡ଼ ପ୍ରଡକ୍ସନରୁ ଆସିଥିଲେ ବି ମୋତେ ଫୋନ କରିକି କଣ୍ଟାକ୍ଟ ରଖିବା ପାଇଁ ପଡୁଥିଲା, ସାର୍ ୟାଦ ହେ ନା?
ନାଇଁ ସାର୍,
ତ ଏଇ ଜିନିଷ କରିବା ପାଇଁ ପଡ଼େ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ନାଇଁ ସାର୍, ମୋତେ ଲାଗେ କି ମୁଁ ମୋର ପାଷ୍ଟ ପରଫର୍ମାନ୍ସକୁ ଦେଖିକି ଦିଆ ହୁଏ।
ହୁଁ,
ଯେମିତି ସମାପାଜୁର ରଘୁ ଦେଖିକି ମୋତେ ବହୁତ କ୍ୟାରେକ୍ଟର୍ସ ଅଫର୍ ହେଇଛି।
ଓକେ,
ତ ଯାହା ବି ଆଗକୁ ମାନେ କାମ କରିଛି, କିଛିର ଗୋଟେ ରେଫରେନ୍ସ ଦେଖିକି ମୋତେ ନିଆ ହେଇଛି, ମୋର ଗୋଟେ କାମ ଦେଖିକି।
ହଁ ହଁ, କୌଣସି ହିରୋଇନ କେତେବେଳେ ଫୋନ କରି କହିଛନ୍ତି ଯେ ତୁ ଗୋଟେ ବଢିଆ କ୍ୟାରେକ୍ଟର କରିଦେଲୁ, ମତେ କରିବାର ଥିଲା?
I think ଏଇଠି ବହୁତ ଜଣ ମାନେ ଏକ୍ସପ୍ରେସ୍ କରିପାରନ୍ତିନି ସେ ଜିନିଷଟା, ମାନେ ଏକ୍ସପ୍ରେସ୍ କରିବାରେ କିଛି ଭୁଲ ନାହିଁ।
ହଁ
If you ମୋତେ ଇଭେନ୍ ମୋତେ ବି ଲାଗେ କି ବୋଧେ ଏଇ କ୍ୟାରେକ୍ଟରଟା ମୋଠୁ ବି ଭଲ ଆଉ କିଏ କରିପାରିଥାନ୍ତା।
ହୁଁ ଓକେ,
ଯଦି ମୋତେ କିଏ ଯଦି ଆପଣ ଯଦି କହିବେ କି ସୂର୍ଯ୍ୟମୟୀ, ତୋଠୁ ଭଲ ମୁଁ ଏଇଟା କରିପାରିବି, ତ ମେ ବି ମୋତେ ଲାଗେ କି ହଁ, ମୋଠୁ ବି ଭଲ ଇଏ କରିପାରିବ କହିକି, ସୋ it's blessing କି
ହଁ ହଁ okay. ତଥାପି ସୂର୍ଯ୍ୟମୟୀ, ଏମିତି କିଛି କ୍ୟାରେକ୍ଟର ଓଡ଼ିଶାରେ ଅଛି କି ଯାହାକୁ ଦେଖି ଆପଣଙ୍କୁ ଈର୍ଷା ଲାଗିଥିବ ଯେ କାଶ ସେ କ୍ୟାରେକ୍ଟର ମୁଁ କରିଥାନ୍ତି? ଯେମିତି ଗୋଟେ ଇଣ୍ଟରଭ୍ୟୁ ହଉ, ଗୋଟେ ଜିନିଷ ହଉ, ଆମ ମନରେ ଗୋଟେ ଅବସେସନ ଥାଏ। ଆପଣଙ୍କ ମନରେ ସେମିତି ଅବସେସନ ହେଇଛି କି ଏ କ୍ୟାରେକ୍ଟର ମୁଁ କରିଥାନ୍ତି? କିଛି ଏମିତି କ୍ୟାରେକ୍ଟର ଅଛି ଓଡ଼ିଶାରେ?
ନାଇଁ, ବାଇ ଗଡ୍ସ ଗ୍ରେସ୍ ଯାହା ବି ଡ୍ରିମ୍ କ୍ୟାରେକ୍ଟର ସବୁ ଥିଲା, ସବୁ କରିଛି, ସବୁ କରିଛି।
ସବୁ କରିସାରିଛୁ। ଗୋଟେ ମ୍ୟୁଜିକ୍ ଭିଡ଼ିଓକୁ ଆସିବି। ଆପଣ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ଏବଂ ଅନେକ ଇଣ୍ଟରଭ୍ୟୁରେ ବି କହିଛନ୍ତି ଯେ ମୋତେ ଚାର୍ଲି ଚାପ୍ଲିନ୍ ବହୁତ ଭଲ ଲାଗନ୍ତି। Hats off for that acting.
Thank you, thank
ଆପଣ ଓଡ଼ିଆ ଫିଲ୍ମରେ ଗୋଟେ ଡିପ୍ ଥଟ୍କୁ ପସେଇବା, ସେଇଟା କ'ଣ କନସେପ୍ଟ ଥିଲା? କେମିତି ପାଇଲେ କାମ, କେମିତି କଲେ ସେଇଟା?
ଛୋଟବେଳୁ ସାର୍, ଯେତେବେଳେ ମୁଁ ସ୍କୁଲ ଟାଇମ୍ରୁ ହିଁ ମୁଁ ଚାଲି ମୋର ଗୋଟେ ମୋ ଫୋନ୍ ତ ମୁଁ କ୍ଲାସ୍ 12 ଯାଇକି ୟୁଜ୍ ହିଁ କରିନି।
ହଁ
ଯାହା ମମିଙ୍କୁ ଯାହା କଲ୍ ୱାଲ୍ କରିବା ଥାଏ, ମମିଙ୍କ ଫୋନ୍ରୁ କଲ୍ କରେ। କିନ୍ତୁ ମୋ ପାଖରେ ଗୋଟେ ଆଇପଡ଼୍ ଥିଲା, ସେଇଟା ଗୋଟେ ଗିଫ୍ଟେଡ଼ ଥିଲା, ଜଣେ ମୋର ଅଙ୍କଲ୍ ସେ ମୋତେ ଗିଫ୍ଟ କରିଥିଲେ।
ହଁ
ତ ସେ ଆଇପଡ଼୍ରେ ମୁଁ ଚାର୍ଲି ଚାପ୍ଲିନ୍ର ଯେତେ ସବୁ ଫିଲ୍ମସ୍ ଥାଉ, ଯେତେ ଫିଲ୍ମସ୍ ଅଛି, ସବୁ ଫିଲ୍ମସ୍ ତା ଦେହରେ ରଖିଥିଲି।
ହଁ ଆପଣ ପାଇଁ କ'ଣ ଦିଟା ଆଇପଡ୍ ଅଛି?
ମ୍ୟାରଲିନ୍ ମନରୋ।
ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଆଇପଡ୍ ମୁଁ ନିଜ ପଇସାରୁ କିଣିଥିଲି ବୋଲି।
ହଁ, ଗୋଟେ ଛୋଟିଆ ଆଇପଡ୍ ଯୋଉଥିରେ ଖାଲି ମ୍ୟୁଜିକ୍ ଶୁଣି ହେଉଥିଲା।
ହଁ, ଓକେ, ହଁ
ତାପରେ ସେକେଣ୍ଡ ଆଇପଡ୍ ଯୋଉଟା ଆସିଲା, ସେଇଟା ତା ଦେହରେ ମୁଁ ଭିଡ଼ିଓଜ୍ ବି ଦେଖିପାରୁଥିଲି। ଖାଲି ଫୋନ୍ ଛଡ଼ା ସବୁ କରିହେବ ତା ଦେହରେ।
ହୁଁ ହୁଁ ହୁଁ
ତ ତା ଦେହରେ ଯେତେ ଫିଲ୍ମସ୍ ହଉ, ଯେତେ ଭିଡ଼ିଓଜ୍ ହଉ, ମୁଁ ସବୁ ଚାର୍ଲି ଚାପ୍ଲିନ୍। ତ ମୁଁ ମୋ ମାଇଣ୍ଡରେ ମୋର ସେ ଜିନିଷଟା ଅଛି କି ଚାର୍ଲି ମାନେ he is a legend, he is a legend.
ହଁ
ତାଙ୍କ ପରି ସେକେଣ୍ଡ କିଏ ଜନ୍ମ ହେଇନାହାନ୍ତି।
ହଁ ହୁଁ
କିନ୍ତୁ ତାଙ୍କୁ ଇମିଟେଟ୍ କରିବାର ଦୁଃସାହସ କରିବାଟା
ହୁଁ ସେ ଭିଡ଼ିଓ ନିଜକୁ ଦେଖିଲେ କେମିତି ଲାଗେ ଯେ ମୁଁ ଭଲ କରିଛି ଭଳିଆ ଲାଗେ?
ୟେସ୍, ଆହୁରି ଆହୁରି ଭଲ କରିପାରିଥାନ୍ତି।
ଓକେ ଓକେ, ହଁ।
ଗୋଟେ ଦିନରେ ସେ ଭିଡ଼ିଓଟା ହେଇଛି। ଏ ଯେଉଁ ତିନିଟା ଚେଞ୍ଜ ଦେଖୁଛନ୍ତି, ଗୋଟେ ଦିନରେ ସେ ଭିଡ଼ିଓ ହେଇଛି। ଆଉ ଯାହା ପେଣ୍ଟିଂ ଫେଣ୍ଟିଂ ଦେଖୁଛ, ସବୁ ମୁଁ ନିଜେ କରିଛି। I mean
ଏମିତି କିଛି character ଅଛି କି ସୂର୍ଯ୍ୟମୟୀ, ଆପଣଙ୍କୁ କଲ୍ ଆସିଛି ଯେ କ'ଣ କରିଛୁ ୟାର କାମ, କିଛି ଗୋଟେ ବଡ଼ ଲୋକ ଠାରୁ କିଛି ଇନସିଡେଣ୍ଟ ଅଛି?
ଏବେ ରିସେଣ୍ଟଲି ବହୁତ ଫ୍ରିକ୍ୱେଣ୍ଟଲି ହେଉଛି ସେ ଜିନିଷ। ମୁଁ ଯେଉଁମାନଙ୍କୁ ବହୁତ ଆଡ଼ମାୟାର କରେ, ସେମାନଙ୍କର କଲ୍ ଆସୁଛି।
ଯେମିତିକି
ସୋ
କାହାର ସବୁ କଲ୍ ଆସିଛି? କାହାର କଲ୍ ଆସିଛି?
ଏମିତି ମାନେ ଏମିତି ନା ଏକ୍ଜାକ୍ଟଲି ନା ତ ଏମିତି ବମ୍ବେରୁ ବହୁତ DOPs ହୁଅନ୍ତୁ କି ଆମର ଲେଜେଣ୍ଡାରୀ ଡିରେକ୍ଟର୍ସ ମାନେ ହୁଅନ୍ତୁ, ତ ସେମାନଙ୍କଠୁ କଲ୍ ଆସିଛି କି କାମ ଭଲ କରିଛୁ, ଆହୁରି ଭଲ କରିପାରିବୁ, ଏଇ ଜିନିଷଟା ଆସେ।
ହଁ ହୁଁ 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 ଓକେ। ସୂର୍ଯ୍ୟମୟୀ, ଯୋଉ କାମ ଆପଣ କରିଛନ୍ତି ତାକୁ ନେଇ ଯେତିକି ନେମ୍ ଫେମ୍ ମିଳିବା କଥା, ଯୋଉ ଆଗରେ ଆପଣ ଠିଆ ହେବା କଥା, ଆପଣଙ୍କୁ ଲାଗେ କି ଯେ ସେଇ ପବ୍ଲିସିଟି ଟିକେ କମିଯାଇଛି, ଯାହାର ଆବଶ୍ୟକତା ଆପଣଙ୍କୁ ନାହିଁ, କିନ୍ତୁ ଲାଗେ କି ଫେମ୍ଟା?
ନାଇଁ, ଥରେ ସୁଶାନ୍ତ ମଣି ସାର୍ ଗୋଟେ ଜିନିଷ ଲେଖିଥିଲେ, ମିଲିୟନ ମିଲିୟନ ଭ୍ୟୁଜ୍ରୁ ଆମକୁ କ'ଣ ମିଳିବ, ଗୀତ ଭଲ କି ନାହିଁ ଆମକୁ 2 ବର୍ଷ କ'ଣ ଆମକୁ କେତେ ବର୍ଷ ପରେ ଜଣା ପଡ଼ିବ।
ହଁ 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 ହଁ
ତା ମାନେ ବୁଝୁଛନ୍ତି? ଯଦି 10 ବର୍ଷ ପରେ ଆପଣଙ୍କ ଗୀତ ଶୁଣିକି ଲୋକମାନେ କହୁଛନ୍ତି ଏଇଟା ଭଲ ହେଇଛି, ସେଇଟା ଯେତିକି ମ୍ୟାଟର କରେ, ଗୋଟେ ଗୀତରେ ଆପଣଙ୍କ ମିଲିୟନ ମିଲିୟନ ଭ୍ୟୁଜ୍ ହେଲେ ବି ମୋ ପାଇଁ ସେଇଟା ମ୍ୟାଟର କରିବନି।
ହୁଁ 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 ଓକେ। ସୂର୍ଯ୍ୟମୟୀ ମ୍ୟାଡ଼ାମ, ବୋଧେ ମୋର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ମନରେ ଗୋଟେ କନଫ୍ୟୁଜନ କରିଦେଇଛି ଭ୍ୟୁଇଙ୍ଗକୁ ନେଇକି, ଯୋଉଟା ଆପଣ ସେତେବେଳେ ବୁଝିପାରିନଥିଲେ ବୋଲି ମୁଁ ଏବେ ଜାଣିଲି। ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ସୂର୍ଯ୍ୟମୟୀଙ୍କ ଭଳି କ୍ୟାରେକ୍ଟରର ଯେତେବେଳେ ଇଣ୍ଟରଭ୍ୟୁ ହେଉଛି, ତାକୁ ଆଗ୍ରେସିଭଲି ଲୋକ ବହୁତ କ'ଣ ପାଇଁ ଦେଖିନାହାନ୍ତି? କାରଣ ଆପଣଙ୍କ ସେ ଭିଡ଼ିଓରେ ଆପଣଙ୍କ କାହାଣୀର କଥା ନାହିଁ, ଆପଣଙ୍କ ଜୀବନର କଥା ଅଛି। ମୁଁ ସେଇଆ ଆପଣଙ୍କୁ ପ୍ରଶ୍ନ କରିଥିଲି, ଟିକେ ସେ ପ୍ରଶ୍ନ ଆପଣଙ୍କୁ କନଫ୍ୟୁଜ କରିଥିଲା। ଆଉ ଥରେ ଆପଣ ଇଣ୍ଟରଭ୍ୟୁରେ ଶୁଣିପାରିବେ।
ଆଚ୍ଛା, ହଁ, ମେ ବି, ୟେସ୍।
ସୂର୍ଯ୍ୟମୟୀ ମ୍ୟାଡ଼ାମ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ କାମ କରୁଛନ୍ତି ଏବଂ 2 ବର୍ଷ, 3 ବର୍ଷ, 4 ବର୍ଷ ଧରିକିରି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକରି ବହୁତ ଶୋଜ୍ କରୁଛୁ। ଟିଭିରେ ଆମେ କହୁଛୁ ଯେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଲୋକ ଆସନ୍ତୁ, କିନ୍ତୁ ଲିଙ୍ଗୁଇଷ୍ଟିକ୍ ବ୍ୟାରିୟର ଲୋକମାନଙ୍କ ମନରେ ଏବେ ନାହିଁ। ତାମିଲ ମୁଭି ଭଲ ଆସିଲେ ଲୋକ ଦେଖିବେ, ତେଲୁଗୁ ମୁଭି ଭଲ ଆସିଲେ ଦେଖିବେ, କୋରିଆନ ମୁଭି ଭଲ ଆସିଲେ ଦେଖିବେ। ଆପଣ ଲାଗେନି କି ଆମ ଲେଭେଲ ଟିକେ କମିଛି ନା ଆମ ଲେଭେଲ ବଢିଛି ନା କ'ଣ ଭାବନ୍ତି ଆପଣ?
ଆମ ଲେଭେଲ ବଢ଼ିଛି, ବଢ଼ିଛି।
ବଢିଛି। କେବେଠାରୁ ବଢିଛି?
ଯେବେଠୁ ଆମ ଇଣ୍ଡଷ୍ଟ୍ରିରେ ନୂଆ ରାଇଟର୍ସ ମାନେ ଆସିଲେଣି, ମେକର୍ସ ମାନେ ଆସିଲେଣି, ସେମାନେ ଗୋଟେ ଥଟ୍ ପ୍ରୋସେସ୍, ଗୋଟେ ଥଟ୍ ନେଇକି ଆସୁଛନ୍ତି ନିଜ ମାଇଣ୍ଡରେ।
ହଁ ହଁ ହଁ
ହେଇପାରିଥାଏ କି ଯେମିତି ଆପଣ କୋରିଆନ୍ ସିନେମାସ୍ କହିଲେ କି ସେଇ ଲେଭେଲର ଫିଲ୍ମ ଆମର ଆମେ ନ ବନେଇ ପାରୁ।
ଆମେ ଆଗଠାରୁ ବଦଳିଛେ,
ଆଗଥରୁ ବହୁତ ବଦଳିଛି, ବହୁତ ବହୁତ।
ବହୁତ ବଦଳିଛେ, କିନ୍ତୁ ଆଗ ଭଳିଆ ଭିଡ଼ କାହିଁ ହଉନି ଓଡ଼ିଆ ସିନେମାକୁ ନେଇ?
ହଉଛି ସାର୍, ହଉଛି।
ଆପଣ କେବଳ କର୍ମାର କଥା କହିପାରିବେ। ପ୍ରତିଦିନ ଓଡ଼ିଆ ସିନେମାକୁ ନେଇକି ଆନାଲାଇଜ କରୁଛୁ। ମୁଁ ବି ଭାବେ ଯେ ମୋ ଓଡ଼ିଆ ସିନେମାରେ ବହୁତ ଭିଡ଼ ହୁଅନ୍ତୁ, ସୂର୍ଯ୍ୟମୟୀଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ଆସନ୍ତୁ।
ସେ ମୁଁ କହୁଛି ଗୋଟେ ମାନେ ଯଦି 10 ବର୍ଷ ଲାଗିଛି ଗୋଟେ ଜିନିଷ ଖରାପ ହେବା ପାଇଁ, ଆଉ 10 ବର୍ଷ ତ ଲାଗିବ ତାକୁ ଭଲ ହେବା ପାଇଁ,
ହଁ, ରାଇଟ୍, ଆହୁରି 10 ବର୍ଷ ଲାଗିପାରେ ଭଲ ହବା ପାଇଁ।
ଭଲ ହେବା ପାଇଁ।
ସେ ପ୍ରୋସେସରେ ଆପଣଙ୍କ ଯୋଗଦାନ କ'ଣ ରହିବ?
ମୁଁ କ'ଣ କହିବି, ମୁଁ I will give my blood and sweat.
Okay
ଯଦି ମୋତେ କିଛି ଭଲ ସିନେମା ମିଳୁଛି, ଯଦି ଏତିକି ଲୋକମାନେ ମୋ ଉପରେ କନଫିଡେନ୍ସ ରଖିବେ କି ନାଇଁ ସୂର୍ଯ୍ୟମୟୀ ଗୋଟେ ଏମିତି କ୍ୟାରେକ୍ଟର ନିଶ୍ଚିତ ଭାବରେ କରିପାରିବ କି ଲୋକମାନଙ୍କୁ ଘରୁ ଟାଣି ଆଣିକି ହଲ୍ରେ ବସେଇ ପାରିବ, ତ ଡେଫିନେଟଲି ଯଦି ସେତିକି ବିଶ୍ୱାସ ମୋ ଉପରେ ରଖୁଛନ୍ତି, it's my responsibility and I will give my best.
Okay, Suryamayee, TV ଇଣ୍ଟରଭ୍ୟୁକୁ ନେଇକି ଆପଣଙ୍କର ମତାମତ କ'ଣ? ଗୋଟେ ଇଣ୍ଟରଭ୍ୟୁରେ କେମିତି କଥା ହେବା ଦରକାର ବୋଲି ଆପଣ ଭାବନ୍ତି? ଆପଣ ଗୁଡ଼ାଏ ଇଣ୍ଟରଭ୍ୟୁ ଦେଇଛନ୍ତି ବୋଲି ମୁଁ ପଚାରୁଛି।
ମୁଁ ନିଜକୁ ଜିରୋ ମାର୍କିଂ ଦେବି ଇଣ୍ଟରଭ୍ୟୁଜରେ। I am very bad, ମୁଁ ଗୋଟେ ବହୁତ ଖରାପ ସ୍ପିକର।
ହଁ, ଆପଣ ଗୁଡ଼ାଏ ଇଣ୍ଟରଭ୍ୟୁ ଦେଖୁଥିବେ, ଆପଣ ଗୁଡ଼ାଏ ଲୋକଙ୍କୁ ଶୁଣୁଥିବେ, ତ ଆପଣ ଭାବନ୍ତି କି ଯେ ପ୍ରଶ୍ନ ଗୁଡ଼ିକ ମୋ ହିସାବରେ ଆସିବା ଦରକାର ନା ପ୍ରଶ୍ନ ଗୁଡ଼ିକ ଯାହା ହେଲେ ବି ଗୋଟେ ଖୋଲା ଲୋକକୁ ଲୋକ ଜାଣିବା ଦରକାର?
ୟେସ୍, ବହୁତ ନା ନାଇଁ, ମୁଁ ସେଇଟା କହୁଛି ଯେ ଆପଣ ଯଦି ମୋ ଇଣ୍ଟରଭ୍ୟୁଜ ଦେଖିବେ, ଆପଣ କହିଲେ କି ମୋର ଜୀବନ କଥା କି ପଚାରି ନାହାନ୍ତି କହିକି ଇଏ ନାହିଁ, ମୋତେ ଯୋଉ ୱେରେ ପଚରା ହୁଏ ମୁଁ ଯେମିତି ମୁଁ ସେମିତି ହିଁ ଆନ୍ସର କରେ।
ହଁ
ମୁଁ କେବେ ବି ବନେଇ ଚୁନେଇକି ମୋତେ କଥା କହିବା ଆସେ ହିଁ ନାହିଁ, ମୋତେ ବିଲକୁଲ ଆସେନି।
ହଁ ହଁ,
ମୁଁ ଯେମିତି କଥା ହେଉଛି ମୁଁ ରିଅଲ୍ ଲାଇଫ୍ରେ ସେମିତି ହିଁ କଥା ହୁଏ।
ଓକେ
ତ ମାନେ there is no difference.
Okay, ଟିକେ ଟିକେ ଆପଣଙ୍କ ଜୀବନ କାହାଣୀକୁ ଯିବା।
ମୁଁ
ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, କୋଉଠି ପାଠ ପଢିଥିଲେ, କେମିତି ଆକ୍ଟିଂକୁ ପଶିଲେ ତା ତ ଲୋକ ଜାଣିଛନ୍ତି।
ଆଜ୍ଞା
କେମିତି ଥିଲା ଆପଣଙ୍କ ଲାଇଫଟା ଛୁଆବେଳୁ?
ଛୁଆବେଳୁ I love dancing, ମୁଁ କ୍ଲାସିକାଲ ଡାନ୍ସର।
ହଁ ହଁ,
ତ ଡାନ୍ସିଂ କରୁ କରୁ ମୋର ଯେତେବେଳେ ସ୍କୁଲିଂ ସରିଲା, ମୁଁ ୱାଇଜାକ୍ ଗଲି, ଗୋଟେ ବର୍ଷର କୋଚିଂ ନେଉଥିଲି।
ହୁଁ, Vizag ମାନେ ଆପଣ କୋଉଠି?
I was trying something else. ଦାମନଯୋଡ଼ିରେ ମୁଁ ରହୁଥିଲି, କୋରାପୁଟରେ।
କୋରାପୁଟ। ଓକେ,
ସେଇଠୁ ୱାଇଜାକ୍ ଗଲି 2014ରେ, କୋଚିଂ ନେଉଥିଲି, ମୋ ଭଉଣୀ ସାଙ୍ଗରେ ମୁଁ ରହୁଥିଲି ସେଇଠି।
ହଁ ହଁ
ମୋର ଯେହେତୁ ହାଇଟ୍ ୱାଇଟ୍ ଥିଲା ତ ଡାନ୍ସ ଫାନ୍ସ ବି କରୁଥିଲି। ତ ମୋ ଭଉଣୀ କହିଲା କି ଗୋଟେ ବ୍ୟୁଟି ପେଜେଣ୍ଟରେ ଟ୍ରାଏ କରିବା ପାଇଁ, ମିସ୍ ୱାଇଜାକ୍।
ହଁ ହଁ,
ସେଇଠି ମୁଁ ଟ୍ରାଏ କଲି, ସେଇଠି ସେକେଣ୍ଡ ରନର୍ସ ଅପ୍ ହେଲି, ସେଇଠି କିଛିଟା ଆସାଇନମେଣ୍ଟସ୍ ବି କରିଛି। ତାପରେ ଏଇଠି ଆସିକି ଜଷ୍ଟ ଏମିତି ହିଁ ଘରେ ଥିଲି, ଯେହେତୁ ମୁଁ ସବୁବେଳେ ମୋର ବ୍ୟାକ୍ ସପୋର୍ଟ ମୋ ଭଉଣୀ ରହିଛି, ସେ ସବୁ ଜିନିଷରେ ମୋତେ ପୁଶ୍ କରେ।
ହୁଁ ହୁଁ ହୁଁ
ରିଆଲିଟି ଶୋ ଯିବା ପାଇଁ ବି ସିଏ ହିଁ ମୋତେ ପୁଶ୍ କରିଥିଲା।
ହୁଁ
ଏଇଠି ଯେଉଁ ଗୋଟେ ରିଆଲିଟି ଶୋ ମୁଁ ଜଏନ୍ କଲି, ଯେଉଁଥିରେ ମୁଁ ୱିନର୍ ଥିଲି, ତ ୱିନର୍ ଯିଏ ହେବ ସିଏ ଫର୍ଷ୍ଟ ଫିଲ୍ମ କରିବ, ତ ସେଇଥିରେ ବି ମୋ ଭଉଣୀ ମୋତେ ପୁଶ୍ କଲା, ସେଇଠି ମୁଁ ୱିନ୍ କଲି।
ହୁଁ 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 ହୁଁ, ଓକେ।
ତାପରଠୁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ସୂର୍ଯ୍ୟମୟୀ ମ୍ୟାଡ଼ାମ, କାରଣ କୋରାପୁଟ, କଳାହାଣ୍ଡି ସବୁ ଜାଗାକୁ ବ୍ୟକ୍ତିଗତ ଭାବରେ ମୁଁ ଇଲେକ୍ସନ ସମୟରେ ଯାଇସାରିଛି। ସେ ଜାଗାର ଲୋକମାନେ ଭୁବନେଶ୍ୱର କହିଲେ ଟିକେ ଡରିଯାଆନ୍ତି। ଭୁବନେଶ୍ୱର ଆସିଲେ ସେମାନେ କହନ୍ତି ଯେ ଭୁବନେଶ୍ୱର ଲୋକମାନେ ଆମକୁ ଠକିଦେବେ, ଯେଉଁମାନେ ଟିକେ ତଳ ସ୍ତରର ଲୋକ। ଆପଣ ଭଲ ଫ୍ୟାମିଲିରେ ଥାଇପାରନ୍ତି, କିନ୍ତୁ ଆପଣ ଯେତେବେଳେ ଭୁବନେଶ୍ୱର ଆସିଥିଲେ ଆପଣଙ୍କ ମନରେ ଥିଲା କି ମୁଁ କୋରାପୁଟରୁ ଆସିଛି, ମୁଁ ଏମିତି ଜାଗାରୁ ଆସିଛି, ଏ ଭାବନା ଥିଲା କି? ଏବଂ ଏଇ ଭାବନାକୁ ନେଇ ହଁ, ଆପଣ ସରଳ ତ?
ବହୁତ ବହୁତ ସରଳିଆ ଲୋକ ଆକ୍ଚୁଆଲି, ମାନେ ମନରେ କିଛି ମାନେ ଏତେ କମ୍ପ୍ଲିକେଟେଡ୍ ନୁହଁ ଆକ୍ଚୁଆଲି, ମାନେ ଯାହା ମନରେ ଅଛି ସେଇଟା କହିଦେବାର ଅଛି ଏମିତି
ହଁ ହଁ ହଁ, ଏତେ କମ୍ପ୍ଲିକେସି ଭିତରେ ଲୋକମାନଙ୍କ ସହିତ ମିଶି କେମିତି କାମ କରୁଛନ୍ତି?
ଡିପ୍ଲୋମାଟିକ୍ ୱେରେ। ମାନେ ଆପଣ ଯଦି ଡିପ୍ଲୋମାଟିକ୍ ୱେରେ ମୋତେ କ୍ୱେଶ୍ଚନ୍ ପଚାରିବେ ନା, ମୋତେ ଗୋଟେ 5 ମିନିଟ୍ ଲାଗିବ ସେ ଜିନିଷଟା ବୁଝିବା ପାଇଁ, ତାପରେ ମୁଁ ଆନ୍ସର୍ କରିପାରିବି। ତ ମୁଁ ଏତେ କମ୍ପ୍ଲିକେଟେଡ୍ ଜିନିଷରେ ମୁଁ ବି ପଶିପାରେନି।
ହଁ ହଁ ହଁ
ତ ବିଗିନିଂରେ ମୋତେ ଅଫକୋର୍ସ ମୋତେ ବହୁତ ନର୍ଭସ୍ ଫିଲ୍ ହେଉଥିଲା।
ହଁ,
ମୁଁ ଏଇଠୁ ଯଦି ମାନେ ବଡ଼ ବଡ଼ ଇନଷ୍ଟିଟ୍ୟୁଟ୍ରୁ ଡାନ୍ସ ଶିଖିଛନ୍ତି ପିଲାମାନେ, ମୁଁ ଗୋଟେ ସେଠୁ ଛୋଟିଆ ଜାଗାରେ ଶିଖିଥିଲି, ସେଇଠି ଯେତିକି ରିଚ୍ ଥିଲା, ସେଇଠି ଯେତିକି ମୋ ଗୁରୁଙ୍କ ନଲେଜ ଥିଲା, ମୁଁ ସେଇଠୁ ତାଙ୍କଠୁ ଶିଖିଛି।
ହୁଁ ହୁଁ,
ବଟ୍ ମୋ ପାଇଁ ସେ ବହୁତ ବଡ଼, ମୋ ପାଇଁ ମୁଁ ଯେଉଁଠି ଶିଖିଛି ମୁଁ, କିନ୍ତୁ I always believed in my craft.
ହଁ ହଁ, ନାଇଁ, ମନରେ ଗୋଟେ ଏମିତି ଭାବନା ଆସେ କି କୋରାପୁଟ ଭୁବନେଶ୍ୱର, ଭୁବନେଶ୍ୱର କୋରାପୁଟ, ଏମିତି କିଛି ଆସେନି?
ନା ସାର୍, ମୋ ମନରେ କେବେ ବି ଆସିନି, କିନ୍ତୁ ମୋତେ ଡର ନିଶ୍ଚିତ ଯେତେବେଳେ।
ହଁ, ତାକୁ ନେଇକି ଆପଣଙ୍କୁ ଡିଷ୍ଟିଂଗୁଇଶ କରାହେଇଛି କି କୋଉ ଜାଗାରେ ଯେ କୋରାପୁଟରୁ ଆସିଛ, ଏମିତି କରି କିଛି ଡିଷ୍ଟିଂଗୁଇଶ କରାହେଇଛି?
ନା, କେବେ ବି ହେଇନି ସାର୍, କେବେ ବି ନାହିଁ। ମୋତେ ଓଲଟା କୁହନ୍ତି କି ବହୁତ ସୁନ୍ଦର ଜାଗାଟା, ମାନେ ଗୋଟେ ହିଲ୍ ଷ୍ଟେସନ କହିଲେ ଚଳିବ, ବହୁତ ସୁନ୍ଦର ଜାଗାଟା।
ହଁ, ଓକେ, ଏ କଥା କୁହା ହେଇଛି।
ହଁ,
ସୂର୍ଯ୍ୟମୟୀ, ଆଉ ଗୋଟିଏ କଥା ଆମର ଜାଣିବାର ଥିଲା। ଆପଣ କହିଲେ ଯେ ମୁଁ ଯେମିତି କଥା ହଉଛି ମୁଁ ସେମିତି କଥା ହୁଏ। ଏ କଥା କାହା ବିଷୟରେ ବୋଲି ମୁଁ କହୁନି, କିନ୍ତୁ ଆପଣଙ୍କୁ ଲାଗେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋଇନ ହବା ପରେ ହିରୋଇନ ମାନେ ଟିକେ କଥା କହିବାର ଷ୍ଟାଇଲକୁ ଚେଞ୍ଜ କରିଦିଅନ୍ତି, ଆମେ ମାନେ ଟିକେ ଚୁଲବୁଲି ନାୟିକା ଭଳି କହିବା ଷ୍ଟାର୍ଟ କରନ୍ତି, ଏ କଥା ସତ କି? କାରଣ ମତେ ଲାଗେ ସେମାନେ ଘରେ ଏମିତି କଥା ହଉନଥିବେ। ଆପଣଙ୍କୁ ସେମିତି କେବେ ଫିଲ୍ ହେଇଛି?
ଆପଣ ନିଜେ ହସୁଛନ୍ତି।
ନା, ମୁଁ ପଚାରୁଛି ସୂର୍ଯ୍ୟମୟୀ ମ୍ୟାଡ଼ାମ ଯେ ଆପଣଙ୍କୁ ଲାଗେ କି ଯେ କିଛି ଓଡ଼ିଆ ହିରୋଇନ ଯେମିତି ଓଡ଼ିଆ କଥା ହବା କଥା ସେମିତି ହୁଅନ୍ତିନି ବୋଲି?
ନା, ସେମାନେ ଦେଖନ୍ତୁ, I have no rights to judge anyone and say that it's a part of your personality.
ନାଇଁ, ଆପଣଙ୍କୁ କେବେ ଲାଗିଛି କି? ହଁ
ତମେ ନିଜକୁ ନିଜ ୱେରେ ଯେମିତି ପ୍ରେଜେଣ୍ଟ, ଯଦି if they are comfortable in presenting themselves ସେମିତି।
ହଁ, ନାଇଁ, ମୁଁ ସିନେମା ଭିତର କଥା ବି କହୁଛି, କାରଣ ତାକୁ ନେଇକରି ଅନେକ ବଡ଼ ବଡ଼ ଲୋକଙ୍କ ସହିତ ମୁଁ କଥା ହେଇଛି।
ଆଚ୍ଛା,
ଓଡ଼ିଆକୁ ଗୋଲ ଗୋଲ କରି କିଛି ହିରୋଇନ କୁହନ୍ତି ନାହିଁ ସିନେମା ମାନଙ୍କରେ।
ଓକେ ଆଜ୍ଞା,
ତ ଆପଣ କେବେ ମାର୍କ କରିଛନ୍ତି ନା କରିନାହାନ୍ତି?
ସେଇଟା ଭୁଲ ହବ, ମାନେ ସେମିତି ତ କରିବା ଉଚିତ ନୁହଁ।
ହଁ, ସୂର୍ଯ୍ୟମୟୀ ଯେତେବେଳେ ହଁ ଗୋଲ ଗୋଲ ମାନେ ଓଡ଼ିଆ ଯେମିତି କହିବା କଥା ନ କହିକିରି ଟିକେ ଛଟକ ନଟକ କରିକି କହିବା, ଆପଣଙ୍କୁ କିଛି ଭିଡ଼ିଓ ବି ମୁଁ ଦେଖେଇ ଦେଇପାରିବି।
ଓଡ଼ିଆକୁ ଗୋଲ ଗୋଲ ବୁଲେଇକି ମାନେ
ଛାଡ଼ନ୍ତୁ ସୂର୍ଯ୍ୟମୟୀ ମ୍ୟାଡ଼ାମ। ସୂର୍ଯ୍ୟମୟୀ ମ୍ୟାଡ଼ାମ, ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହେଉଛି ସେଇ ସମୟରେ ଷ୍ଟେଟ୍ ଆୱାର୍ଡ଼ କଥା ଯଦି ନ କହିବି ଟିକେ ଭୁଲ ହେଇଯିବ। ଆପଣ ରିସେଣ୍ଟଲି ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି ଏବଂ ଆୱାର୍ଡ଼ ଫଙ୍କସନ୍ର ଭିଡ଼ିଓ ମଧ୍ୟ ଆମେ ଦେଖିଛୁ। ଆପଣ ଡାଲଚିନି ପାଇଁ ପୁରସ୍କାର ପାଇଲେ, ସେ ଡାଲଚିନି କ୍ୟାରେକ୍ଟର କ'ଣ, ଆପଣଙ୍କୁ କାହିଁକି ପୁରସ୍କାର ମିଳିଲା ବୋଲି ଆପଣ ତାକୁ ତର୍ଜମା କରିଛନ୍ତି କି, ଏନାଲାଇଜ କରିଛନ୍ତି କି?
ଗୋଟେ ଫିଲ୍ମ ମୋତେ ଯେତେବେଳେ ମୁଁ ଫର୍ଷ୍ଟ ଫିଲ୍ମ କରିସାରିଥିଲି, ଗୋଟେ ଫିଲ୍ମ ମୋତେ ଅଫର୍ ଆସିଥିଲା ହ୍ୟାଲୋ ଆର୍ସି।
ହଁ, ଯୋଉଟା ପ୍ରକୃତି କରିଥିଲେ ନାଇଁ, ନ୍ୟାସନାଲ ଆୱାର୍ଡ଼ ପାଇଗଲେ।
ହ୍ୟାଲୋ ଆର୍ସି ସେଇ ଟାଇମ୍ରେ ମୁଁ, ହଁ, ସେଇ ଟାଇମ୍
ହ୍ୟାଲୋ ଆର୍ସି ଆପଣଙ୍କୁ ମିଳିଥିଲା, ଆପଣଙ୍କଠୁ ରିଜେକ୍ଟ ହେଇକି ପ୍ରକୃତି ପାଖକୁ ଗଲା?
ନାଇଁ ନାଇଁ, ନା ନା, ସେଇଟା ସବୁ ପ୍ରୋଜେକ୍ଟ ସମସ୍ତଙ୍କ ଭାଗ୍ୟରେ ଲେଖା ହେଇଥାଏ।
ହଁ ହଁ, ନା ଏମିତି ଅନେକ କଥା ହୁଏ।
ହଁ, ୟେସ୍, ଏମିତି ବି ହେଇପାରିଥାନ୍ତା କି ମୁଁ ସେ ପ୍ରୋଜେକ୍ଟ କରିଥାନ୍ତି, ଲାଷ୍ଟକୁ ଆୱାର୍ଡ଼ ନ ମିଳିପାରିଥାଏ, ବୁଝୁଛନ୍ତି ନା?
ଜୁହି ଚାୱଲା କୁହନ୍ତି ଯେ ହଁ ହଁ ହଁ
କିନ୍ତୁ ଜିନିଷ ହେଲା ଯେତେବେଳେ ସମ୍ବିତ ସାର୍, ସିଏ ଏବେ ନାହାନ୍ତି, ଯିଏ ହ୍ୟାଲୋ ଆର୍ସିର ଡିରେକ୍ଟର ଥିଲେ, ଏବେ ବି ମୋ ପାଖରେ ସେ ସ୍କ୍ରିପ୍ଟଟା ଅଛି, ଏବେ ବି ମୋ ପାଖରେ ସେ ସ୍କ୍ରିପ୍ଟ ଅଛି।
ହଁ ହଁ, କିନ୍ତୁ ଗୋଟେ ବହୁତ ବଡ଼ ତଥ୍ୟ ଓଡ଼ିଆ ଲୋକ ଜାଣିଲେ। ହଁ
ତ ମୁଁ ସାର୍କୁ ପଚାରିଥିଲି, ସାର୍ ଆର୍ସି ମାନେ କ'ଣ?
ହଁ
ସାର୍ କହିଲେ, ତୁ କେବେ ଅଇନାକୁ କ'ଣ କୁହାଯାଏ ଜାଣିନୁ?
ହଁ ହଁ,
ତ ତାଙ୍କ ସାଙ୍ଗରେ ମୋର ଏତେ ମାନେ ସେ କ୍ୟାରେକ୍ଟରକୁ ମୁଁ ଏତେ, ଆମେ ମାନେ ଏତେ ଡେଭଲପ୍ କରିଥିଲୁ କି ସାର୍ ତାକୁ ଆମେ ଗୋଟେ ଫର୍ମାଲ ଡ୍ରେସ୍ରେ ରଖିବା, ଗୋଟେ ଷ୍ଟୋଲ୍ ପକେଇଥିବା, ଏଇଟା ସେଟା ସବୁ ଜିନିଷ ହେଲା।
ହୁଁ
ତାପରେ ଫର୍ ସମ୍ ରିଜନ୍, ଡେଟ୍ ଇସ୍ୟୁଜ୍ ପାଇଁ କି କ'ଣ, ଫର୍ ସମ୍ ରିଜନ୍ ମୋତେ ଏକ୍ଜାକ୍ଟଲି ମନେ ପଡ଼ୁନି, ବଟ୍ ମୁଁ ସେ ଫିଲ୍ମଟି କରିପାରିଲିନି।
ହୁଁ, ଓକେ, ପସ୍ତେଇ ଲାଗିଲା?
But I was very, no, but I was very happy Prakriti, because ମୁଁ as an artist ପ୍ରକୃତିକୁ ବହୁତ admire କରେ।
ହଁ, ସେଟା କଲା ବୋଲେ। ହଁ, ପ୍ରକୃତିକୁ କେବେ ଫୋନ କରି କହିଛନ୍ତି ଯେ ସେ ଜାଣିନାହାନ୍ତି?
I really love her personality. ନା ନା, ସେ ଜାଣିନାହାନ୍ତି ଏ ଜିନିଷ ନା, but I am very happy and କି ସିଏ ସେ କ୍ୟାରେକ୍ଟରକୁ ଏତେ ସୁନ୍ଦର ଭାବରେ କଲେ ଆଉ ନ୍ୟାସନାଲ୍ ଆୱାର୍ଡ଼ ଜିତିଲେ, ତାଠୁ ବଡ଼ ମାନେ ଜିନିଷ ଆଉ କ'ଣ ହେଇପାରିବ?
ହଁ ହଁ, ବଡ଼ କଥା କ'ଣ ହେଇପାରେ।
ୟେସ୍।
ସୂର୍ଯ୍ୟମୟୀ, ଓଡ଼ିଶାରେ ଆପଣ ଯେତେବେଳେ କ୍ୟାରିୟର କରୁଛନ୍ତି, ହଁ ଡାଲଚିନି ବିଷୟରେ ମୁଁ ବି ପଳେଇଲି ସେଠୁ ବାହାରିକି।
ତ ହଁ, ଡାଲଚିନି ବିଷୟରେ କହୁଥିଲି। ୟେସ୍, ତ ସେଇ ଫିଲ୍ମରେ ସେ କ୍ୟାରେକ୍ଟରଟା ଥିଲା ଗୋଟେ ପ୍ରଷ୍ଟିଟ୍ୟୁଟ୍ର କ୍ୟାରେକ୍ଟର ଥିଲା।
ହଁ ହଁ
ତ ଯେତେବେଳେ ମୋ ପାଖରେ ଡାଲଚିନି ଆସିଲା, ଡାଲଚିନିରେ ଗୋଟେ କ୍ୟାରେକ୍ଟର, ଯେମିତି ଆପଣ ଜାଣିଛନ୍ତି ମୁଁ ମ୍ୟାରଲିନ୍ ମନରୋ ବିଷୟରେ କହିଛି, ତ ସେ କ୍ୟାରେକ୍ଟରର ନାଁଟା ମୁଁ ଦେଇଥିଲି, ମୁଁ ନିଜେ ଦେଇଥିଲି ମ୍ୟାରଲିନ୍।
ହଁ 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 ହଁ, ହୁଁ ହୁଁ,
ସେ କ୍ୟାରେକ୍ଟର ମ୍ୟାରଲିନ୍ ରହିବ ଆଉ ସେ ଯେଉଁ କ୍ୟାରେକ୍ଟର ରହିଛି ସେ ହାଇ ପ୍ରୋଫାଇଲ୍ ପ୍ରଷ୍ଟିଟ୍ୟୁଟ୍ ଥିବ। ତ ସିଏ ଯେମିତି ଯେଉଁ ୱେରେ ଥିବ, ଯେଉଁ ଲାଇଫଷ୍ଟାଇଲ୍ ବଞ୍ଚୁଥିବ, ତ ମୁଁ ବି ମୁଁ ଯେଉଁ ରିଗ୍ରେଟଟା ହେଇଥିଲା କି ମୁଁ ସେଇ ଫିଲ୍ମଟି କରିପାରିନଥିଲି, ତ that was the reason ମୁଁ ଏଇ ଫିଲ୍ମ ପାଇଁ ଦୁଇଥର ଅଡ଼ିସନ୍ ଦେଇଥିଲି।
ଓକେ, ହଁ ହଁ, ମୁଁ ସେ ଡାଲଚିନି ଆପଣଙ୍କ ସହିତ କେବେ ଦେଖିପାରିବି ତ?
I was finalized.
ଆପଣଙ୍କ ପାଖରେ ଅଛି?
Definitely, definitely.
ମୋତେ ଦେଖିବାର ଅଛି ସେ ମୁଭି। ଠିକ୍ ଅଛି ସୂର୍ଯ୍ୟମୟୀ ମ୍ୟାଡ଼ାମ, ମୋ ମନରେ ଗୋଟେ ପ୍ରଶ୍ନ ସବୁବେଳେ ଆସେ, ଆପଣଙ୍କୁ ପଚାରିବି ବୋଲି ଭାବିଥିଲି, ଅନ୍ୟମାନେ କାହାକୁ ପଚାରି ନଥିଲି। ଆପଣ ସୋସିଆଲ ମିଡ଼ିଆରେ ଯେହେତୁ ମୁଁ ଫଲୋଅର ଅଛି ଆପଣଙ୍କର, ଆପଣ ଗୁଡ଼ାଏ ଷ୍ଟାଇଲିଶ ଫଟୋ ଦିଅନ୍ତି, ବିଭିନ୍ନ ଡିପ୍ ମ୍ୟୁଜିକ୍ ସହିତ ଆପଣ କୋଉ ଗୁମ୍ଫା ଭିତରେ ଚାଲୁଥାନ୍ତି। ମୁଁ ସେତେବେଳେ ଦେଖିଲି ଇଏ ତ ଓଡ଼ିଶାର ସୋନମ କପୁର ବୋଧେ ଏତେ ଷ୍ଟାଇଲିଶ ଡ୍ରେସ୍ ପିନ୍ଧୁଛନ୍ତି। ଏସବୁ ଡ୍ରେସ୍ ଭଡ଼ାରେ ମିଳେ ନା କିଣିକି ପିନ୍ଧନ୍ତି? ନା ମୋର ଭାବେ ଏତେ ଟଙ୍କା ଖର୍ଚ୍ଚ କରନ୍ତି ଡ୍ରେସ୍ରେ ନା
ମୁଁ ଭାବନ୍ତୁ କାହାର ହାତ ଥିବା ପଛରେ ଯାହା ବିଷୟରେ, ହଁ, ଅଫକୋର୍ସ।
କାହାର ହାତ ଅଛି? ଭଉଣୀ। ମାନେ ଗୋଟେ ଗୋଟେ ଡ୍ରେସ୍ରେ କେତେ ଟଙ୍କା ଖର୍ଚ୍ଚ ହଉଥିବ ତଥାପି?
ଆମେ ସେଇଟା ଯାହା ବି ମୁଁ ପିନ୍ଧେ କୁହେ, ମାନେ ମୁଁ ସବୁବେଳେ ମୋ ମାଇଣ୍ଡରେ ଥାଏ କି ମୁଁ ସବୁବେଳେ ଅଲଗା।
ନା ସେ ଭିଡ଼ିଓ ପଛର ରାଜ କ'ଣ? ସେ ଭିଡ଼ିଓ କାହା ପାଇଁ ହେଇଥାଏ? ନିଜ ପାଇଁ?
ମୁଁ କହୁଛି ନା, ମୁଁ ଛୋଟବେଳୁ ମାନେ ଯୋଉ ମୋ ମମି ଯେତେବେଳେ ମାର୍କେଟ ଯିବେ, ଯୋଉଟା ମ୍ୟାନିକ୍ୱିନ୍ ପିନ୍ଧିଥିବ ଗୋଟେ ପିସ୍ ଥିବ, ମୋ ମମି ମୋ ପାଇଁ ସେଇଟା ନେଇକି ଆସିବେ, ଯାକି ଆଉ କିଏ ସେ ପିସ୍ଟା କିଏ ପିନ୍ଧିନଥିବ।
ହଁ ହଁ, ଓକେ ଓକେ,
ତ ମୋ ମାଇଣ୍ଡରେ ସବୁବେଳେ ରହିଛି, ଯଦି ମୁଁ ପିନ୍ଧିବି ମୁଁ ସବୁ I wear something.
ହଁ, ନାଇଁ ସେ stylish dress କରିବାରେ କେତେ ଟଙ୍କା ଖର୍ଚ୍ଚ ହୁଏ? ଗୋଟେ ଗୋଟେ ଡ୍ରେସ୍ରେ ତଥାପି 20,000 30,000 ଖର୍ଚ୍ଚ ହୁଏ ନା ହୁଏନି?
ଟଙ୍କା
କାରଣ ଆମେ ଥରେ ହିନ୍ଦୀ ଶୋଜ୍ ଗୁଡ଼ାକ ଦେଖୁ, ମଜା ମଜାରେ କୁହନ୍ତି ଯେ ଇଏ ତ ଡିଜାଇନର କା ଡ୍ରେସ୍ ହେ, ହମକୋ ରଖ କେ ଚଲେ ଜାନା ହେ, ଅନେକ ହିରୋଇନ କହନ୍ତି। ଓଡ଼ିଶାରେ ସେମିତି ହୁଏ ନା ହୁଏନି? ମାଗଣା ଡ୍ରେସ୍ ମିଳେ ନା ମିଳେନି?
ନା, ମାନେ ମୁଁ ନାଇଁ ନାଇଁ, ମାଗଣା ଡ୍ରେସ୍ କଥା ନାଇଁ, ମୁଁ ମାନେ ମୁଁ କମ୍ଫର୍ଟ ଦେଖେ ମୋର, ମାନେ ସବୁବେଳେ କମ୍ଫର୍ଟ ଦେଖେଇ ଆସିଛି।
ହଁ ମାଗଣା ମାନେ ମୁଁ କହୁଛି, ସେମାନେ ଯେମିତି ମନୀଷ ମଲ୍ହୋତ୍ରା ଆସୁଥାଏ ତଳେ, ମନୀଷ ମଲ୍ହୋତ୍ରା ଡ୍ରେସ୍ ଆଉ ସେମାନେ ପିନ୍ଧନ୍ତି ଆଉ ଝାଡ଼ିକି ପଳାନ୍ତି।
ନା, ସେ ମୋର ନା, ମୁଁ ଯାହା ବି ପିନ୍ଧିଛି ମୋ ଭଉଣୀର ପିନ୍ଧିଛି।
ଓଡ଼ିଶାରେ ସେମିତି ହୁଏ ନା ହୁଏନି? ଓକେ, ନିଜେ ପଇସା ଖର୍ଚ୍ଚ କରି ପିନ୍ଧୁଛନ୍ତି।
ହଁ,
ଜମା ଆପଣ ପଇସା କଥା କହିବେନି ବୋଧେ।
ପଇସା କଥା କହିବେନି, ମୁଁ ଯାହା ବି ପିନ୍ଧିଛି ସିଏ ମୁଁ ମତେ ଲାଗେ ମୁଁ ତା ପଇସାରେ ହିଁ ପିନ୍ଧୁଛି।
ଓକେ, ସୂର୍ଯ୍ୟମୟୀ ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ମୁଁ ଏବେ ବି ମୋ ବାପାଙ୍କୁ ପଇସା ମାଗେ ଆଉ ଖର୍ଚ୍ଚ କରେ।
ୟେସ୍,
ମୁଁ ସେଇ କଥାକୁ ଯିବିନି, କିନ୍ତୁ ଗୋଟେ ସୁନ୍ଦର ଝିଅଟିଏ ଯିଏକି ଆକ୍ଟିଂ କରିବା ପାଇଁ ଭଲ ପାଉଥିବ, ଟିଭିରେ ଆପଣଙ୍କୁ ଦେଖୁଥିବ, ଆପଣଙ୍କ କଥାକୁ ଆଡମାୟାର କରୁଥିବ, ତାକୁ ମୁଁ ଆଜି ଆପଣଙ୍କ ଇଣ୍ଟରଭ୍ୟୁ ପରେ କହିପାରିବି ତ ଯେ ତୁ ଓଡ଼ିଆ ଫିଲ୍ମରେ ହିରୋଇନ୍ ହେଇକରି ଗୋଟେ ସଫିଷ୍ଟିକେଟେଡ୍ ଭଲ ଟଙ୍କା ରୋଜଗାର କରିକି ଭଲରେ ରହିପାରିବୁ, ଏମିତି କହିପାରିବି ଗୋଟେ ଝିଅକୁ?
ଆରାମସେ ଆରାମସେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଟଙ୍କା ମିଳେ। ଆପଣ ଫାଷ୍ଟ ରେମୁନେରେସନ୍ କେତେ ଥିଲା କହିବେ?
ଫର୍ଷ୍ଟ ରେମୁନେରେସନ୍ ମୋର ପ୍ରାଇସ୍ ମନି ଥିଲା, ରିଆଲିଟି ଶୋର ପ୍ରାଇସ୍ ମନି।
ଓକେ, ଯୋଉଟା ରିଆଲିଟି ଶୋର।
ହଁ, ଆରାଉଣ୍ଡ ମାନେ ମୁଁ ଏକ୍ଜାକ୍ଟ ଆମାଉଣ୍ଟ ମୋତେ ଜଣା ନାହିଁ, ଆରାଉଣ୍ଡ 50-60।
ଓକେ,
Yes,
50-60 ଥାଉଜେଣ୍ଡରେ ଆପଣ ଏତେ ପରିଶ୍ରମ କରି କାମ କରିଥିଲେ।
ବଟ୍ ସେ ଅପରଚ୍ୟୁନିଟିଟା ମିଳିଲା, ସେଇଟା I am very thankful for that.
okay, ଥରେ ଥରେ ବହୁତ ଲୋକଙ୍କ ମନରେ ସେଇ କଥା ଆସେ, ଆପଣଙ୍କର ଆସେ କି ନାହିଁ ମୁଁ ଜାଣିନି, ମୁଁ ବି ଯେହେତୁ ଟିଭି ଇଣ୍ଡଷ୍ଟ୍ରିରେ କାମ କରୁଛି ବୋଲି କହୁଛି, ଯେ ଯେତେବେଳେ କାମ ବଢ଼ି ବଢ଼ି ଚାଲେ, ଆପଣ କାମକୁ ଭଲ ପାଉଥିବ, ଆପଣଙ୍କୁ ଅପରଚ୍ୟୁନିଟି ମିଳି ମିଳି ଚାଲେ, ଗୋଟେ ସମୟରେ ଲାଗେ ଯେ ମୋତେ ଏବେ ଭଲ ପଇସା ମିଳିବା ଦରକାର। ସେଇ ଜିନିଷ ଆପଣଙ୍କୁ କେବେ ଫିଲ୍ ହେଇଛି କି ଯେ ଗୋଟେ ଠିକ୍ ଅଛି କ୍ୟାରେକ୍ଟର ମୁଁ କରୁଛି, ଭଲ ଆକ୍ଟିଂ କରୁଛି, ମୋତେ ଗୋଟେ ମୋଟା ଅଙ୍କର ଟଙ୍କା ମିଳିବା ଦରକାର?
ପଇସା ପାଇଁ କାମ କରିନି ସାର୍। ଯେତେବେଳେ ମୁଁ ଜାଣିଛି, ଯେତେବେଳେ ମୁଁ ମୋ କାମକୁ ପଇସା ସାଙ୍ଗରେ ତୋଲିବା ଷ୍ଟାର୍ଟ କରିଦେବି ନା, ମୋ କ୍ରିଏଟିଭିଟି, ମୋ କ୍ରାଫ୍ଟ ମରିଯିବ।
ହଁ,
ମୁଁ କେବେ ବି ମୋ କାମକୁ ପଇସା ସାଙ୍ଗରେ ତୋଳିନି।
କିନ୍ତୁ ଆପଣ ଯେତେବେଳେ ଶୋ ଫୋକୁ ଯାଆନ୍ତି, ଡିମାଣ୍ଡ କରନ୍ତି କି ନାଇଁ ମୁଁ ଏତେ ଟଙ୍କା ନେବି?
ଯଦି ଗୋଟେ ହଁ, ଶୋଜ୍ରେ ଡେଫିନେଟଲି ସାର୍ ନିଜର ପରିଶ୍ରମ ଥାଏ। ଆଉ ଶୋଜ୍ କ'ଣ ଆଖପାଖ ତ କଥା ଠିକ୍ ଅଛି, ଯଦି ଗୋଟେ 400-500 କିଲୋମିଟର ଦୂର ଥିବ, ରାତିରେ ତୁମକୁ ଟ୍ରାଭେଲ୍ କରିବାକୁ ପଡ଼ିବ, ଇଏ ସେ ସବୁ ଜିନିଷ ଇନଭଲ୍ଭ ଥାଏ, ତ ତା ଦେହରେ ତୁମର ହକ୍, ତୁମର ମାନେ you have to.
ହଁ, କିନ୍ତୁ ସିନେମା ପାଇଁ ଆପଣ ଡିମାଣ୍ଡ କରନ୍ତିନି?
ନାଇଁ ସାର୍, ମୁଁ ଏମିତି ବି ବହୁତ ଫ୍ରିରେ ବି ମୁଁ ଫିଲ୍ମସ୍ କରିଛି ଯେଉଁଥିରେ ମୋତେ ହଁ, ଯେଉଁଥିରେ ମୋତେ କ୍ୟାରେକ୍ଟର ଭଲ ଲାଗିଛି, ଆଉ ଯଦି producer maybe he is facing some financial issues କି କ'ଣ, ଆଉ ଯଦି ମୋତେ କ୍ୟାରେକ୍ଟର ଭଲ ଲାଗିଛି ଆଉ ମୁଁ ଜାଣିଛି।
ଆପଣ ଫ୍ରିରେ ସିନେମା କରିଛନ୍ତି? ହଁ, ପ୍ରଡ୍ୟୁସର ଜଣକ ଟଙ୍କା ଖର୍ଚ୍ଚ କରି ସିନେମା କରିବେ ଆଉ ହିରୋଇନକୁ ପଇସା ଦେଲା ବେଳକୁ ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ହେଇଯିବ।
ନାଇଁ, ଏମିତି ଆଜ୍ଞା ବିଗିନିଂରେ କରିଛି।
ମାନେ ଆପଣ ଫ୍ରିରେ କାମ କରିଛନ୍ତି ଓଡ଼ିଶାରେ? ହଁ, ଅନେକ ଲୋକ ଏଇ କଥାକୁ ବି ଉଠାନ୍ତି ଯେ ଆମ ଇଣ୍ଡଷ୍ଟ୍ରିରେ ଅନେକ ଆକ୍ଟର ଆକ୍ଟ୍ରେସକୁ ଟଙ୍କା ଦିଆହେଇନଥିବ, ସିନେମାରେ କେବଳ ବାହାରିବୁ କହିକି ନେଇ ଯାଇଥିବେ ସେମାନେ।
ୟେସ୍।
ଏ କଥାକୁ ଆପଣ ଗ୍ରହଣ କରନ୍ତି? ଭଲ କ୍ୟାରେକ୍ଟର ଥିବ, ମୁଁ ଆପଣଙ୍କୁ ଡାକିବି ଆଉ ଟଙ୍କା ଦେବିନି, ଆପଣ ଗୋଟେ ବଢିଆ କ୍ୟାରେକ୍ଟର ଦଉଥିବେ, ଏବେ ମାନିବେ ଆପଣ?
ନା ସେଇଟା it's not right, it's not right. ନିଜର ପ୍ରାପ୍ତର ପଇସା ମିଳିବା ଉଚିତ।
ମିଳିବା ଉଚିତ ବୋଲି ଆପଣ?
ହଁ, ନିଜର ଟାଇମ୍ ଆପଣ ଇନଭେଷ୍ଟ କରୁଛନ୍ତି, ନିଜର ମେହନତ ଇନଭେଷ୍ଟ କରୁଛନ୍ତି।
ହଁ।
ଆଣ୍ଡ କହିବାକୁ ଗଲେ ଏମିତି କୁହନ୍ତି କି ହଁ ନାଇଁ ପଇସା ମ୍ୟାଟର୍ କରେନି ଇଏ ସେ, କିନ୍ତୁ I think ପଇସା କେଉଁଠି ନା କେଉଁଠି ମ୍ୟାଟର୍ କରେ ନିଜର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ, ନିଜ ଫ୍ୟାମିଲିକୁ ଦେଖିବା ପାଇଁ। ଆଉ ଅଫକୋର୍ସ ଗୋଟେ ଟାଇମ୍ ଆସିବ ଆପଣଙ୍କୁ ପଇସା ମ୍ୟାଟର୍ କରିବ। ୟେସ୍,
ସୂର୍ଯ୍ୟମୟୀ, ଆପଣ ଜଣେ ଭଲ ଆକ୍ଟ୍ରେସ୍, କେବଳ ମୁଁ କହୁନାହିଁ, ଓଡ଼ିଶାର ବହୁତ ବଡ଼ ଲୋକ କହିଛନ୍ତି, ମୁଁ ଫୋନରେ କଥା ହେଇଛି, କିନ୍ତୁ ଆପଣ ଜଣେ ଭଲ ମଣିଷ କି ନାହିଁ?
ସେ ସାର୍ ଲୋକମାନେ କହିବେ, ମୋ ସାଙ୍ଗରେ ଯେଉଁମାନେ ମିଶିଛନ୍ତି କହିବେ, ବଟ୍ ଗୋଟେ ପର୍ସପେକ୍ଟିଭ ନାଇଁ, ଗୋଟେ ପର୍ସପେକ୍ଟିଭ କ୍ରିଏଟ୍ ହେଇଯାଏ ଯେତେବେଳେ, ଯେହେତୁ ମୁଁ ଗୋଟେ ବହୁତ ରିଜର୍ଭ ଲୋକ, ମୁଁ I'm very introvert, ତ ମୁଁ ବହୁତ ଜଲ୍ଦି ନିଜକୁ ଏକ୍ସପ୍ରେସ୍ କରିପାରିବିନି।
ହଁ, ଆପଣ ଭଲ ଆକ୍ଟିଂ କରନ୍ତି, ତାଙ୍କ ଆଗରେ ଯଦି ଆକ୍ଟିଂ କରିଦେବେ କେମିତି ଜାଣିବେ? ହଁ
ଆପଣ ମୋତେ ଫର୍ଷ୍ଟ ଦେଖାରେ କେବେ ବି ଜାଣିପାରିବେନି ସୂର୍ଯ୍ୟମୟୀ କ'ଣ ଆଜ୍ ହ୍ୟୁମାନ୍ ବିଙ୍ଗ। ତ ବହୁତ ଜଣଙ୍କର ପରସେପସନ୍ ଏଇଟା କି ମେ ବି ବହୁତ ଇଗୋଇଷ୍ଟିକ୍ ଝିଅଟା, ମେ ବି କାହା ସାଙ୍ଗେ କଥା ହେଉନଥିବ, ମିଶୁନଥିବ, ଇଏ ସେ। ଯେତିକି କି ଆପଣ ମୋ ସାଙ୍ଗରେ 5 ମିନିଟ୍ ବସିକି କଥା ହେଇନାହାନ୍ତି, ଜାଣିନାହାନ୍ତି କି ମୁଁ କେତେ ଡରପୋକ ଝିଅ, ଆପଣ କେବେ ଜାଣିବେନି କି ମୁଁ କ'ଣ ଆଜ୍ ହ୍ୟୁମାନ୍ ବିଙ୍ଗ, ମୁଁ କ'ଣ।
ଗୋଟେ ଡରୁଥିବା ଝିଅ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି, କିଛି କିଏ ଖରାପ କରିବା ପାଇଁ ଆମ ସହିତ ଚେଷ୍ଟା କରିଛନ୍ତି?
ମୁଁ କାହାର ଖରାପ କରିନି, ମୁଁ କାହିଁକି ଖରାପ କରିବ ସାର୍?
ମୁଁ କହୁଛି ବ୍ୟାଡ୍ ଟଚ୍ କିମ୍ବା ଗୋଟେ ଖରାପ ହିସାବରେ ଆପଣଙ୍କୁ ଦେଖିବା କିମ୍ବା ଆକ୍ଟିଂ କରିବା ସମୟରେ ସାମାନ୍ୟ କିଏ ଫାଇଦା ନେବା ପାଇଁ ଚେଷ୍ଟା କରିବା, ଏମିତି କିଛି ଘଟଣା ଆପଣଙ୍କ ସହିତ ଘଟିଛି କି ଆପଣ ଜାଣିଛନ୍ତି ଆଉ ତାପରେ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଛନ୍ତି?
ସାର୍ ମୁଁ ସେଟା ବିଲିଭ୍ କରେ ଯେ ସବୁ ଜିନିଷ ଆପଣ ନିଜ ଉପରେ ଡିପେଣ୍ଡ କରେ, ନିଜ ଉପରେ ଡିପେଣ୍ଡ, ନିଜ ଉପରେ ଏଇଟା how you conduct yourself, ଆପଣ କେମିତି କନଭରସେସନ୍ ଜଣଙ୍କ ସାଙ୍ଗରେ ରଖିବେ, ଆପଣ କୋଉ, there is a very narrow thin line, ଆପଣ ସେଇ ଜିନିଷକୁ ମେଣ୍ଟେନ୍ କରିକି କେମିତି ଜଣଙ୍କ ଗୋଟେ ଇଣ୍ଡିଭିଜୁଆଲ ସାଙ୍ଗରେ କଥା ହେବେ, it's your choice.
ଝିଅ ଉପରେ ନିର୍ଭର କରେ। ହଁ,
ଆପଣ କାହା ସାଙ୍ଗରେ ଦେଖା ହେବା ପାଇଁ ଚାହିଁବେ, କାହା ସାଙ୍ଗରେ କେତେ ମାତ୍ରାରେ ମିଶିବେ, କେତେ ମାତ୍ରାରେ କଥା ହେବେ। And I think professional and personal life ସବୁବେଳେ ଡିଫରେଣ୍ଟ। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ଯେମିତି ଗପୁଛନ୍ତି, ଆପଣ ତ ପ୍ରଫେସନାଲ ଲାଇଫ୍ରେ ସମସ୍ତ ସାଙ୍ଗରେ ଗପି ପାରିବେନି।
କଥା ହେଇପାରିବେନି। ହଁ,
ତ ମୋତେ ଲାଗେ କି ଏଇ ଜିନିଷରେ ମୁଁ ନିଜକୁ ବହୁତ ଜଗିଛି, ଆଉ ଏଇ ଜିନିଷଟା ମୋତେ ଶିଖେଇଛନ୍ତି ମୋ ମମି।
ଓକେ। ତଥାପି ଆପଣଙ୍କ ସହିତ କୌଣସି ଖରାପ କାମ କିଏ କରିବା ପାଇଁ ଚେଷ୍ଟା କରିନାହାନ୍ତି?
ଏବେ ବୋଧେ ବର୍ଷେ, ଏ ବର୍ଷେ ଦେଢ଼ ବର୍ଷ ହବ, ମାନେ ଯେହେତୁ ଘରେ ଟିକେ ଏମିତି ପ୍ରୋବ୍ଲେମ୍ସ ହବା ଷ୍ଟାର୍ଟ ହେଲା, ମୋ ମମି ମୋ ସାଙ୍ଗରେ ଯିବା ବନ୍ଦ କରିଦେଲେ କି କ'ଣ, ନହେଲେ she was always there and she was always there to guide me.
ହଁ, Okay,
ତ ଯାହା ବି ଆମକୁ ମାନେ ଛୋଟବେଳୁ ଆମ ଅପବ୍ରିଙ୍ଗିଂ ଯେମିତି ହେଇଛି ନା, ସେମିତି ମମି ଆମ ମାନେ ଆମ ତିନି ଜଣଙ୍କୁ ବହୁତ ଷ୍ଟ୍ରଙ୍ଗଲି ଆମକୁ ବଢ଼େଇଛନ୍ତି। ତ we no ମାନେ ମୁଁ ବୁଢ଼ୀ ହେବା ଯାଇକି ବି ମୋ ମମିଙ୍କଠୁ ମୋର ଡର ଥିବ।
ଓକେ ଓକେ। ସୂର୍ଯ୍ୟମୟୀ ମ୍ୟାଡ଼ାମ, ଆମେ ଟିକେ ଶେଷ ପର୍ଯ୍ୟାୟକୁ ଆସିଲେଣି। ମୁଁ ପଚାରିବି ଯେ ଓଡ଼ିଆ ସିନେମାର ଗୋଟେ ହିରୋଇନକୁ ହଠାତ୍ ହେଲେ ବୁଢ଼ୀ ରୋଲଟିଏ ଦେଇ ଦିଆଯିବ 50-60 ବର୍ଷର, ଆପଣ ରିଜେକ୍ଟ କରିବେ ନା କରିବେ?
ଡେଫିନେଟଲି କରିବି।
କ'ଣ ପାଇଁ କରିବେ?
ଯଦି ପରଫର୍ମାନ୍ସ ମାନେ ଚରିତ୍ରରେ ମାନେ ମୁଁ ସେତିକି ପରଫର୍ମ କରିପାରିବି, କନଭିନ୍ସ କରିପାରିବି ମୋ ଅଡ଼ିଏନ୍ସ ମାନଙ୍କୁ, କାହିଁ କରିବିନି? ଡେଫିନେଟଲି କରିବି।
କରିବେ।
ୟେସ୍,
କ'ଣ ଡ୍ରିମ୍ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକରି? ଆପଣଙ୍କ ବହୁତ ଗୁଡ଼ାଏ ଯେହେତୁ ଡ୍ରିମ୍ ଅଛି, ଆପଣ କେବେ ବମ୍ବେ ଯିବା ପାଇଁ ଚାହିଁବେ କି, ଛତିଶଗଡ଼ ଯିବା ପାଇଁ ଚାହିଁବେ କି, ସାଉଥ ଯିବା ପାଇଁ ଚାହିଁବେ କି?
ୟେସ୍। ବମ୍ବେ, ଦିଲ୍ଲୀ, ସାଉଥ ଏଗୁଡ଼ା ସବୁ ବହୁତ ପରେ ରହିବ, ବଟ୍ ଏବେ ମୋର ମେନ୍ ମୋଟିଭ୍ ହେଲା ମୁଁ ମୋ ଇଣ୍ଡଷ୍ଟ୍ରି ପାଇଁ କ'ଣ କରିପାରିବି। ଏବେ ଯେହେତୁ ଗୋଟେ ବହୁତ ସୁନ୍ଦର ଫେଜ୍ ଦେଇକି ଆମ ଇଣ୍ଡଷ୍ଟ୍ରି ଯାଉଛି, ଗୋଟେ ରିଭଲ୍ୟୁସନ୍ ଆସିଛି, ଲୋକମାନେ ଫିଲ୍ମ ହଲ୍କୁ ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ, ପସନ୍ଦ କରୁଛନ୍ତି, ତ ମୁଁ ସେ ଚେଞ୍ଜର ଗୋଟେ ବହୁତ ବଡ଼ ପାର୍ଟ ହେବାକୁ ଚାହୁଁଛି କି ନାଇଁ ହେବାକୁ ଚାହୁଁଛି।
ହଁ, ଓକେ, ସେ ଚେଞ୍ଜର ପାର୍ଟ ହେବା ପାଇଁ ଚାହୁଁଛନ୍ତି।
ୟେସ୍,
ସୂର୍ଯ୍ୟମୟୀ ମ୍ୟାଡ଼ାମ, ଆପଣଙ୍କୁ ଲାଗେ କି ଇଣ୍ଟରଭ୍ୟୁରେ ଏମିତି କିଛି କଥା ଯଦି ମୋ ପାଟିରୁ ବାହାରି ଯିବ, ମୋର ଟ୍ୟାଲେଣ୍ଟ ଥାଉ କି ନଥାଉ ମୋର କାମ ବନ୍ଦ ହେଇଯାଇପାରେ? ମୁଁ ଏ ପ୍ରଶ୍ନ ପଚାରିବା ପଛରେ ବହୁତ କାରଣ ଅଛି। ଆପଣ କହିଛନ୍ତି ଯେ ମୁଁ 9 ବର୍ଷ ଧରି ନିଜକୁ ଏମିତି ତିଆରି କରିଛି ଯେ ମୋତେ କାମ ମିଳୁଛି, ମୋତେ ଲବି କରିବା ପାଇଁ ପଡ଼ୁନି, କିନ୍ତୁ ଯଦି କାହା ବିଷୟରେ କିଛି ମୁଁ ଜଜମେଣ୍ଟାଲ କଥା କରିଦିଏ ମୋତେ କାମ ମିଳିବା ବନ୍ଦ ହେଇପାରେ, ଏ ଡର ମନରେ ଅଛି କି?
ସେଇଟା ସେ ମୋ ପଏଣ୍ଟ ଅଫ୍ ଭ୍ୟୁ। ମୁଁ ସେ ଲୋକ ପାଇଁ କି ମୁଁ ସେ ଜିନିଷ ପାଇଁ କି ସେ ସିଚୁଏସନ୍ ପାଇଁ କ'ଣ ଭାବୁଛି, ସେଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ। ତା ସାଙ୍ଗରେ ମୋର କାମ ସାଙ୍ଗରେ କିଛି ଲେନଦେନ ନାହିଁ।
କୌଣସି ଜିନିଷ ନାହିଁ।
ନାଇଁ,
କିନ୍ତୁ ଅନେକ ଲୋକ କୁହନ୍ତି ଯେ ରାଗ ରଖିଲେ କାମ ମିଳେନି, ରାତାରାତି ଚେଞ୍ଜ ହେଇଯାଏ ଆପଣଙ୍କର କାମ। ଆପଣଙ୍କୁ ଯିଏ କାମ ଦଉଥିବ, ଯିଏ ଆପଣଙ୍କୁ ଜଜ୍ କରୁଥିବ, ସେ କହିବ ନାଇଁ ମୁଁ ସୂର୍ଯ୍ୟମୟୀକୁ ନେବିନି, ଅଲଗା ଗୋଟେ ହିରୋଇନକୁ କାଲିକୁ ନେବି, କ'ଣ ଆଲୁଅ ହେଇଯିବ ମୋର।
ଓକେ।
ଏମିତି ଯଦି ଜଣେ ଭାବିବ କ'ଣ ହବ?
ଯଦି ସେ ଭାବୁଛନ୍ତି କି ସେ କ୍ୟାରେକ୍ଟର ମୋଠୁ ଭଲସେ କନଭିନ୍ସିଂ, ତାଙ୍କର ସେ ଯେଉଁ ଯାହା ଭାବିଛନ୍ତି ସେ କ୍ୟାରେକ୍ଟର ବିଷୟରେ, ଯଦି ସେ ମୋଠୁ ବେଶୀ ଭଲସେ କନଭିନ୍ସିଂ କରିପାରିବ, then please go for it.
କରିପାରିବ।
Yes,
ଠିକ୍ ଅଛି ସୂର୍ଯ୍ୟମୟୀ ମ୍ୟାଡ଼ାମ, ଆପଣଙ୍କ ଜୀବନର ବହୁତ ଗୁଡ଼ିଏ ଜିନିଷକୁ ମୁଁ ଆଜି ଟଚ୍ କଲି ଏବଂ ଆପଣଙ୍କୁ ଆଟଲିଷ୍ଟ 60-70% ଲୋକ ଜାଣିଦେବେ ଏଇ ଇଣ୍ଟରଭ୍ୟୁରୁ, ମୁଁ ଆଶା କରିବି।
definitely.
ଗୋଟେ ଛୋଟ ରାପିଡ୍ ଫାୟାର ରାଉଣ୍ଡ ମୁଁ ଖେଳିପାରିବି କି ନାହିଁ ସୂର୍ଯ୍ୟମୟୀ ମ୍ୟାଡ଼ାମ?
Oh God.
ଛୋଟିଆ ରାପିଡ୍ ଫାୟାର ରାଉଣ୍ଡ ଆପଣ ଭଲରେ ମ୍ୟାନେଜ କରିବେ ବୋଲି ଭାବୁଛି। ଖେଳିପାରିବି ତ? ୟେସ୍ କହିଲେ ଯିବି, କାରଣ ଝିଅ ନିଜକୁ ଯେମିତି ରଖିବ, ଜଣେ ପୁଅଟେ କିଛି କହିବା ପୂର୍ବରୁ ସେଇଆ ଚେଷ୍ଟା କରେ।
Yes. ନା, ଡେଫିନେଟଲି।
ଆପଣ ହିଁ କହୁଥିଲେ। କିଛି ପ୍ରଶ୍ନ ପଚାରିବି, କିଛି ଜଣଙ୍କର ନାଁ ନେବି, ତାଙ୍କୁ ଗୋଟିଏ ଲାଇନ୍ କିମ୍ବା ଗୋଟିଏ ସେଣ୍ଟେନ୍ସ କିମ୍ବା ଗୋଟିଏ ଶବ୍ଦରେ ବି ଆପଣ ବର୍ଣ୍ଣନା କରିପାରିବେ।
କିନ୍ତୁ ଖାଲି ଗୋଟେ ଜିନିଷ କ୍ଲିୟର କରିଦେବି, ମୁଁ ମୋ ଜିନିଷ ମୁଁ ନିଜକୁ ସେତିକି ତିଆରି କରିନି କି ମୁଁ କାହା ବିଷୟରେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ରଖିପାରିବି।
କୁହନ୍ତୁ। ନାଇଁ, ଆପଣ କ'ଣ ଭାବନ୍ତି, ଜଜ୍ କରିବେନି।
ହଁ, ମୁଁ କ'ଣ ଭାବେ?
ସୂର୍ଯ୍ୟମୟୀ କ'ଣ ଭାବେ? ଗୋଟେ କୋରାପୁଟର ସରଳିଆ ଝିଅ କ'ଣ ଭାବେ? ଓଡ଼ିଆ ଇଣ୍ଡଷ୍ଟ୍ରିରେ 9 ବର୍ଷ କାମ କରୁଥିବା ଗୋଟେ ଝିଅ କ'ଣ ଭାବେ?
ଓକେ,
ପୃଥିବୀରେ ସମସ୍ତଙ୍କ ନିଜ ନିଜର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଅଛି ମ୍ୟାଡ଼ାମ, ରାଇଟ୍?
ଠିକ ଅଛି,
ଖେଳିପାରିବା ଆମେ?
Definitely.
Mihir Das,
He himself is an institution acting.
Jayaprakash babu.
Oh, କାହା କାହା ନାଁ କହୁଛନ୍ତି, ମୁଁ ତାଙ୍କ ଆଗରେ ବହୁତ ନିଜକୁ
ହଁ, ନାଇଁ, କ'ଣ ଭାବନ୍ତି ଆପଣ?
ମାନେ I am very fortunate, ତାଙ୍କ ସାଙ୍ଗରେ ମୁଁ ବହୁତ ମାନେ ଏବେ ରିସେଣ୍ଟଲି ବହୁତ ଲଗାତାର କାମ କରୁଛି।
ଓକେ
ଗୋଟେ ଗୋଟେ ସିନ୍ରେ ସେ ଆପଣଙ୍କୁ ମାନେ କ'ଣ ମାନେ ମୁଗ୍ଧ କରିଦେବେ।
ଓକେ, ଆପଣ ସ୍ପିଚଲେସ୍ ହେଇଯାଉଛନ୍ତି।
Yes, speechless.
Sushant Mani,
Very artistic, poetic person and
Ashok Pati,
very smart and stylish director.
Sudhanshu Parida,
My first director.
Okay, Babushan Mohanty,
Of କ'ଣ କହିବି, is a complete package of talent,
Anubhav Mohanty,
a great human being and a beautiful personality.
Anupam Patnaik,
Very sensible director.
Jyoti,
Again?
Jyoti actor Jyoti.
Yes.
ସେ ରାଗିବ ଯେ ଆପଣ ଜ୍ୟୋତି ଆଜ୍ଞା କହିଲେ ଚିହ୍ନି ପାରୁନାହାନ୍ତି ଜ୍ୟୋତିକୁ।
ନା, not at all, not at all. Because ଆମ ଇଣ୍ଡଷ୍ଟ୍ରିରେ ଜ୍ୟୋତି ବହୁତ ଜଣ ଅଛନ୍ତି। So, yes.
ହଁ, ଜ୍ୟୋତି ଆକ୍ଟର,
ତାଙ୍କ ସାଙ୍ଗରେ ରିସେଣ୍ଟଲି ମୁଁ ଗୋଟେ କାମ ବି କରିଛି।
ହଁ, ରଙ୍ଗାସୁରରେ କାମ କରିଛନ୍ତି। ହଁ, Very good friend.
Yes, a very good friend. Yes.
Arindam,
ଆଉ ମୁଁ he is ସେ ଜଣେ ହିଁ ଯାଙ୍କ ସାଙ୍ଗରେ ମୁଁ କାମ କରିବା ରହିଯାଇଛି।
ଇଚ୍ଛା ଅଛି କାମ କରିବାର?
Yes, definitely. I love his dancing skills.
Arindam ବାବୁ, ମୁଁ ଭଲରେ ଯେହେତୁ ଆପଣଙ୍କୁ ଚିହ୍ନିଛି, ସୂର୍ଯ୍ୟମୟୀ ମ୍ୟାଡ଼ାମ ଆପଣଙ୍କ ସହିତ କାମ କରିବାକୁ ଚାହାନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରିର କଥା କହୁଛି, ଆଉ କିଛି ନାଁ ବାକି ରହିଗଲା madam. Archita,
My inspiration,
Aparajita,
no one like her.
Prakruti Mishra,
Coolest,
Manoj Mishra.
very good actor.
ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିର କଥା କୁହାଯାଉଛି, ଆପଣ କାହାକୁ ଭାବନ୍ତି ଯେ ଇଏ ହେଉଛନ୍ତି ଲିଜେଣ୍ଡ, ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୋତେ ବହୁତ କାମ କରିବା ପାଇଁ ପଡ଼ିବ, ଜଣେ ଲେଜେଣ୍ଡଙ୍କ ନାଁ ଧରିବେ? ଆପଣଙ୍କୁ ଯଦି ଆୱାର୍ଡ଼ ଶୋର ଗୋଟେ ଦିଆଯାଏ, ଆପଣ କହିବେ ଯେ ୟାଙ୍କୁ ହିଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସହିତ ଆହୁରି କାମ କରାଯାଉ, ଆପଣଙ୍କ ପାଇଁ ସେ କିଏ?
Sabyasachi Mohapatra.
Sabyasachi Mohapatra. Ollywood ଇଣ୍ଡଷ୍ଟ୍ରିରେ ଆହୁରି କେତେ ବର୍ଷ ଆପଣ ବେଝିଝକ କାମ କରିପାରିବେ ଆଉ ଲବି କରିବା ପାଇଁ ପଡ଼ିବନି ବୋଲି ଆପଣ ଭାବନ୍ତି?
ଯେତିକି ଯାଏଁ ଜୀବନ ଅଛି।
ଯେତେ ଯାଏଁ ଜୀବନ ଅଛି। କିଛି ଜିନିଷର ନାଁ ନେବି, ଦୁଇ ଦୁଇଟି ନାଁ ନେବି, ଜଣକୁ ଚୁଜ୍ କରିବେ ଯେମିତି ହେଲେ ବି, ଆଉ ତାର ପର୍ସପେକ୍ଟିଭ ବି ଦେଇଦେବେ। ଚାହା ନା କଫି?
କଫି।
ବହି ରିଡିଂ ନା ବୁଲିବା ପାଇଁ ଯିବା?
Traveling any day.
Sushant ମଣି ନା ଅଶୋକ ପତି?
Oh God, very tough.
ହଁ,
But ମୁଁ ଯେହେତୁ ମୁଁ ନିଜେ,
ଏକା ସାଙ୍ଗରେ ଦି ଜଣ ଯାକ ଅଫର ଦେଲେ କାହା ସିନେମା କରିବେ? ଗୋଟେ ସିନେମା ଆପଣ କରିପାରୁନାହାନ୍ତି, ଯେମିତି ହେଲୋ ଆରସି କରିପାରିଲେନି ଆପଣ, ସେମିତି ଯଦି କରିପାରିବେନି, ଅଶୋକ ବାବୁ ଯଦି କାମ ନ କଲେ ମୁଁ କମ୍ପ୍ଲେନ୍ ଦେବି, କିମ୍ବା ସୁଶାନ୍ତ ମଣି ଯଦି କାମ ନ ଦେଲେ ଆପଣଙ୍କୁ ତାହେଲେ ମୁଁ କମ୍ପ୍ଲେନ୍ କରିବି।
oh God. ନା, because ଦି ଜଣଙ୍କର ଫିଲ୍ମ ବନେଇବା style is very different.
ହଁ, ତଥାପି କାହା ସହିତ Comfortably ଆପଣ ଆର୍ଟିଷ୍ଟିକ ଛାଡ଼ି ଦିଅନ୍ତୁ, ସେଠି ଆପଣ କଣ୍ଟେଣ୍ଟକୁ ଦେଖିବେ ନା ମଣିଷକୁ ଦେଖିବେ?
He is very art. ହଁ। Content, of course, content.
content ଦେଖିବେ।
Yeah.
ଯାହା ପାଖେ ଭଲ କଣ୍ଟେଣ୍ଟ ଥିବ ତା ପାଖକୁ ଯିବେ, ଡିରେକ୍ଟର ଦେଖିବେ ନାହିଁ, ରାଇଟ୍?
Yes. ନା।
ମୁଁ ଆପଣଙ୍କ କ୍ୱେଶ୍ଚନକୁ ସହଜ କରିଦେଲି, ରାଇଟ୍? ଠିକ୍ ଅଛି। ଅନୁଭବ ନା ଅରିନ୍ଦମ?
This is a very tough question.
ଆପଣ ୟାର ଆନ୍ସର ବି ମୁଁ କହିଦେଉଛି, ଆପଣ ଅରିନ୍ଦମ କହିବେ, ଅନୁଭବ ସହିତ ମୁଁ କାମ କରିସାରିଲିଣି।
No. ଏବେ ମାନେ ମତେ ଲାଗୁଛି କି କର୍ମରେ ଦୋ ମୁଁ କାମ କରିଛି ତାଙ୍କ ସାଙ୍ଗରେ, ବଟ୍ I felt କି ଏମିତି ବହୁତ ସ୍କୋପ୍ ଅଛି, ଏମିତି ବହୁତ ଇଏ ଯୋଉଠି ପରଫର୍ମ ମୁଁ କରିପାରିବି, and sir as an artist ଯେତିକି ମାନେ he is a finest artist, and ମୁଁ I think May ବି ଆଗକୁ ଯଦି ଚାନ୍ସ ମିଳୁଛି, ଅପରଚ୍ୟୁନିଟି ମିଳୁଛି, ବହୁତ ଜିନିଷ ଏକ୍ସପ୍ଲୋର କରିବା ପାଇଁ ମିଳିବ।
ହଁ, ଓକେ। ଆପଣଙ୍କର ଏଇ କ୍ୟାରିୟରର ସବୁଠାରୁ ହାଇଏଷ୍ଟ ରେମୁନେରେସନ୍ କୋଉ କାମ ପାଇଁ ପଚାରିବିନି, ହାଇଏଷ୍ଟ ଟଙ୍କା ପାଇଛନ୍ତି ଆଉ ସେ ଟଙ୍କା ଆମାଉଣ୍ଟ କେତେ?
I don't remember.
ତଥାପି କୋଉ ରେମୁନେରେସନଟା ମନେ ଅଛି ମୁଁ ବହୁତ ଟଙ୍କା ପାଇଥିଲି? ଜମା ଟଙ୍କା କଥା କହିବେନି, ମୁଁ ଜାଣିଛି ଠିକ ମନେ ଥିବ, ଟଙ୍କା କଥା କିଏ ଭୁଲିଯାଏ?
ଟଙ୍କା, ମୁଁ କହିଲି ପା, ଟଙ୍କା ଜିନିଷଠୁ ମତେ ଡର ଲାଗେ, ବହୁତ ଡର ଲାଗେ ମତେ।
ଓକେ, ଯେତେବେଳେ ଆପଣଙ୍କୁ ଜଜ୍ କରାହଉଛି, ଆପଣଙ୍କର ଗୋଟିଏ ବହି ଲେଖା ହବ ଭାବନ୍ତୁ, ସେ ବହିର ନାଁ କ'ଣ ଦିଆହବ? ସୂର୍ଯ୍ୟମୟୀଙ୍କ ବହି।
Dreams bigger than my nose.
Dreams bigger than my nose. ଡେଙ୍ଗା ହେଇକିରି ମାନେ ଅସୁବିଧା ହେଇଛି ନା ସୁବିଧା ହେଇଛି?
Both. It's କହିବି କି ମୋ ପାଇଁ it's very positive.
Okay, ଯଦି ଆପଣଙ୍କୁ ଭାବିବା ପାଇଁ କୁହାଯାଏ, ଆପଣଙ୍କର ଗୋଟେ ପର୍ସପେକ୍ଟିଭ ଥିବ, ଆପଣ ଯଦି ଆକ୍ଟିଂ କେପାବିଲିଟି ପାଇଁ କାହାକୁ ଜଜ୍ କରିବେନି, କିନ୍ତୁ ଆପଣ ଯଦି ଗୋଟେ ସିନେମା କରିବେ, ଅର୍ଚିତାଙ୍କୁ ନେବେ ନା ପ୍ରକୃତି ମିଶ୍ରଙ୍କୁ ନେବେ, କାହାକୁ ନେବେ ଦି ଜଣ ଭିତରୁ?
ଏଇଟା ଗୋଟେ ବହୁତ ଟଫ୍ କ୍ୱେଶ୍ଚନ୍, ମାନେ ଦି ଜଣଙ୍କର, ନା, ମୁଁ କହୁଛି ଦି ଜଣଙ୍କର ମାନେ approach it's very different, very different.
ତଥାପି ଗୋଟେ ଆପଣ ଆର୍ଟିଷ୍ଟିକ ମୁଭି କରୁଛନ୍ତି। okay,
ଯଦି ଆଉ it depends on the script, right?
ହଁ,
କାହାକୁ କୋଉ ଜିନିଷ ମାନେ ଅପିଲ୍ କରୁଛି, ସୋ ଏ ଜିନିଷଟା ମାନେ କହିବାଟା ଠିକ୍ ହବନି।
କହିବେନି। ଏବେ ଯେତିକି ହିରୋ ଅଛନ୍ତି, ଆପଣ ଜଜ୍ କରିବେନି, ଗୋଟିଏ ନାଁ ନେବେ ଯୋଉ ଆକ୍ଟରକୁ ଆପଣଙ୍କୁ ଭଲ ଲାଗେ, ବଢ଼ିଆ ଆକ୍ଟିଂ କରନ୍ତି ବୋଲି ଭାବନ୍ତି।
Tilu sir, Tilu sir, Yes.
Tilu sir. Okay, ଠିକ୍ ଅଛି। ଆପଣଙ୍କୁ ଯଦି ଏବେ ମୁଁ ତିନୋଟି ନାଁ ଦେବି, ଏ ତିନୋଟି ନାଁ ଭିତରୁ ଆପଣ କାହାକୁ କୋଉ ନାଁରେ ଡାକିବେ? ବାବୁସାନଙ୍କୁ କ'ଣ ଡାକିବେ?
କ'ଣ ଡାକିବି?
ହଁ।
ଚକୋଲେଟ୍ ବୟ।
ସନୋଜକୁ କ'ଣ ଡାକିବେ?
ତାର ଟିକେ ସ୍କ୍ରୁ ଢିଲା।
ଓକେ।
ସେ ସୁନା ପିଲା, ସ୍କ୍ରୁ ଢିଲା।
ଓକେ, ମନୋଜ ମିଶ୍ରକୁ କ'ଣ ଡାକିବେ?
କ'ଣ କହିବି, ରିବେଲିୟସ୍,
ଓକେ, ଅରିନ୍ଦମକୁ କ'ଣ ଡାକିବେ?
tall, dark and handsome.
Okay, ବୁଦ୍ଧାଦିତ୍ୟଙ୍କୁ ଆପଣ ଭଲ ପାଉଥିଲେ କି?
ଆଜ୍ଞା,
ବୁଦ୍ଧାଦିତ୍ୟଙ୍କୁ ଆପଣ ଭଲ ପାଉଥିଲେ କି?
ମୁଁ ତାଙ୍କୁ ସାର୍ ସାର୍ ଡାକେ।
ବହୁତ ର୍ୟୁମର ହେଲା। ଓକେ, ତାହେଲେ ଏଇଟା ର୍ୟୁମର ଗୋଟେ।
ତାଙ୍କୁ ସାର୍ ଡାକେ। ଯେତେବେଳେ ମୁଁ ସେଟ୍କୁ ଯାଏ, ତାଙ୍କୁ ଗୋଡ଼ ଛୁଇଁକି ନମସ୍କାର କରେ।
ଓକେ, ବୁଦ୍ଧାଦିତ୍ୟ ବାବୁ ଆପଣ ବୁଢା ହେଇଗଲେଣି।
ଆଜ୍ଞା, ଆଣ୍ଡ ସିଏ ନା, ଜମା ନାହିଁ। As an actor he is very senior and he gives lot of respect, and ସିଏ ଜଣେ ହିଁ ମଣିଷ ଇଣ୍ଡଷ୍ଟ୍ରିରେ ଯିଏ ସମସ୍ତଙ୍କୁ କଲ୍ କରିକି ଆଡମାୟାର କରନ୍ତି, ଆପ୍ରିସିଏଟ୍ କରନ୍ତି।
ହଁ, ଓକେ, ଆପଣଙ୍କର ନେକ୍ସଟ ଡ୍ରିମ୍ କ'ଣ?
Next dream, national award.
National award.
ବହୁତ ଧନ୍ୟବାଦ ସୂର୍ଯ୍ୟମୟୀ ମ୍ୟାଡ଼ାମ, ଆପଣଙ୍କ ସହିତ କଥା ହେଇକରି ବହୁତ ଭଲ ଲାଗିଲା। ମୁଁ ଏ କଥା କହିନଥିଲି, କିନ୍ତୁ ଏତେ ପ୍ରଶ୍ନ ପରେ କହିବି। ମୁଁ ଆପଣଙ୍କ ସହିତ ଇଣ୍ଟରଭ୍ୟୁ କରିବା ପୂର୍ବରୁ ପ୍ରାୟ 22 ଜଣଙ୍କ ସହିତ କଥା ହୋଇଛି। ସେମାନେ କହିଛନ୍ତି ଯେ ସୂର୍ଯ୍ୟମୟୀ ହେଉଛନ୍ତି ଏମିତି ଜଣେ ଆକ୍ଟର ଯାହାଙ୍କ ପ୍ରଫେସନାଲିଜିମ୍ ବହୁତ ବର୍ଷ ପରେ ଆମେ ଗୋଟେ ଲୋକର ଦେଖିଲୁ, କାହାର ଏମିତି ପ୍ରଫେସନାଲିଜିମ୍ ଦେଖିନଥିଲୁ। ସେଥିପାଇଁ ଆପଣଙ୍କୁ ଗୋଟେ ସାଧୁବାଦ ମଧ୍ୟ ଦେବା ପାଇଁ ଚାହିଁବି। କାମ ତ ସମସ୍ତେ କରନ୍ତି, କିନ୍ତୁ ପ୍ରଫେସନାଲିଜିମ୍ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ବହୁତ ଧନ୍ୟବାଦ ସୂର୍ଯ୍ୟମୟୀ ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଲେ, ଆମ ସହିତ କଥା ହେଲେ। ଆଶା କରୁଛି ଆପଣଙ୍କ ଜୀବନକୁ ଅତି ସହଜରେ ଲୋକ ଏଇ ଇଣ୍ଟରଭ୍ୟୁରୁ ଜାଣିପାରିବେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବା। ନମସ୍କାର।